ତ ହ୍ୟାଲୋ ଗାଇଜ୍, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଦେଖିବା 100 ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଲାଷ୍ଟ 6 ମନ୍ଥର ଯେଉଁ କରେଣ୍ଟ ଆଫେୟାର୍ସ ଅଛି, ତ ଆଜି ଆମେ ଡିସ୍କସନ୍ କରିବା। ଚାଲ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚନ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, how many members will be in ASEAN Association? ତ ଇନ୍ 2023 ଅନୁସାରେ ଏସିଆନ୍ ଆସୋସିଏସନ୍ର କେତେ ଜଣ ମେମ୍ବର ଅଛନ୍ତି? ତ ୟାର ରାଇଟ୍ ଆନ୍ସର୍ ହେଇଯିବ, ଏବେ ଯଦି ଦେଖିବା, ଏବେ ରିସେଣ୍ଟରେ 11 ମେମ୍ବର ହେଇଯିବ। ତ ୱାନ୍ ସେକେଣ୍ଡ, ତ ୟାର କରେକ୍ଟ ଆନ୍ସର୍ ହେଇଯିବ 11 ମେମ୍ବର୍ସ ହେଇଯିବ ୟାର କରେକ୍ଟ ଆନ୍ସର୍। ଏବେ ରିସେଣ୍ଟଲି ଯଦି ଦେଖିବା, ତାହେଲେ ଏବେ ହେଉଛନ୍ତି 11 ମେମ୍ବର୍ସ। ତ 11 ମେମ୍ବର୍ସ ଯିଏ ଅଛନ୍ତି, ସିଏ ହେଉଛି ଟିମୋର ଲିସ୍ତେ। ତ ଟିମୋର ଲିସ୍ତେ ଏବେ ରିସେଣ୍ଟ ଜଏନ୍ କରିଛି ଏସିଆନ୍ ଆସୋସିଏସନ୍ର। ତ ଏସିଆନ୍ ଆସୋସିଏସନ୍ର ଯେଉଁ ହେଡ଼କ୍ୱାର୍ଟର ରହିଲା, ହେଡ଼କ୍ୱାର୍ଟର କେଉଁଠି ଅଛି? ଇଏ ହେଉଛି ଇଣ୍ଡୋନେସିଆର ଜାକର୍ତ୍ତା ରହିଲା ଯେଉଁଟା କି ତାର ହେଡ଼କ୍ୱାର୍ଟର। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, which word is Oxford Popularity of the Year for 2023? 23 ଅନୁସାରେ ଅକ୍ସଫୋର୍ଡ ଯେଉଁ ପପୁଲାରିଟି ଅଫ୍ the year ରହିଲା, ସେ ୱାର୍ଡ଼ଟା ହେଉଛି କ'ଣ ନା ଗବଲିନ୍। ଗବଲିନ୍ ଯେଉଁ ୱାର୍ଡ଼ଟା ରହିଲା, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍ ଅକ୍ସଫୋର୍ଡ ଅନୁସାରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, which team won Vijay Hazare Trophy in 2022 and 23? 22-23 ଅନୁସାରେ ବିଜୟ ଟ୍ରଫିର ୱିନର କିଏ ରହିଲା ଏଥର? ଇଏ ହେଉଛି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍ ହେଇଯିବ, ସୌରାଷ୍ଟ୍ର। ତ ରନର୍ ଅପ୍ କିଏ ଥିଲା? ରନର୍ ଅପ୍ ହେଇଯିବ ମହାରାଷ୍ଟ୍ର। ମହାରାଷ୍ଟ୍ର ହେଇଯିବ ରନର୍ ଅପ୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, which movie got UNESCO Gandhi Medal in 2023? ତ 2023 ଅନୁସାରେ ୟୁନେସ୍କୋ ଗାନ୍ଧୀ ମେଡାଲ କାହାକୁ ମିଳିଲା? ଇଏ ହେଉଛି ନର୍ଗେସି ମୁଭି। ନର୍ଗେସି ହେଉଛି ଏକ ଫିଲ୍ମ। ତ ଇଏ ହେଉଛି ଇରାନ ମୁଭି, ଗୋଟେ ଇରାନ ମୁଭି ହେଉଛି ନର୍ଗେସି। ଏକୁ ଏଥର ମିଳିଲା କ'ଣ ନା ୟୁନେସ୍କୋ ଗାନ୍ଧୀ ଆୱାର୍ଡ଼ ମିଳିଲା ନର୍ଗେସି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, which association launched Ghar app? ତ ଘର ଆପ୍ କିଏ ଲଞ୍ଚ କଲା? ଘର ଆପ୍ ଲଞ୍ଚ କଲା NCPCR। NCPCR full form କ'ଣ ନା National Commission Protection, P for protection, C for child right. ୟାର କରେକ୍ଟ ଆନ୍ସର୍ ହେଇଯିବ NCPCR, option D ହେଇଯିବ correct answer. Then next question ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, who is the first Chancellor of Gati Shakti? ଗତିଶକ୍ତିର ଯେଉଁ ଫାର୍ଷ୍ଟ ଚାନ୍ସେଲର ଭାବେ କାହାକୁ ଆପଏଣ୍ଟ କରାହେଲା? ଇୟାର କରେକ୍ଟ ଆନ୍ସର୍ ହେଇଯିବ ଅଶ୍ୱିନୀ ବୈଷ୍ଣବ। ଇଏ ଯିଏ ପୂର୍ବ ରେଳମନ୍ତ୍ରୀ ଥିଲେ ଆମର, ସିଏ ହେଇଯିବ ଅଶ୍ୱିନୀ ବୈଷ୍ଣବ। ସିଏ ଏବେ ଚାନ୍ସେଲର ଅଛନ୍ତି, ଫାର୍ଷ୍ଟ ଚାନ୍ସେଲର ଯେଉଁ ଗତିଶକ୍ତି ରହିଲା, ଗତିଶକ୍ତିର first chancellor. Then next question, which famous football player passed away in 2023? 23 ଅନୁସାରେ ଯେଉଁ ଆମର ପାସ୍ କରିଗଲେ, ମୁଁ ଡେଥ୍ କରିଗଲେ କେଉଁ ଫେମସ୍ ଫୁଟବଲ୍ ପ୍ଲେୟାର? ସିଏ ହେଉଛନ୍ତି ପିଲେ। ପିଲେ ହେଉଛନ୍ତି ଜଣେ ଫେମସ୍ ଫୁଟବଲ୍ ପ୍ଲେୟାର। ସେ ପ୍ରଥମ ଯେଉଁଟା ୱିନର୍ କରିଥିଲେ, ୱିନିଂ କରିଥିଲେ ତାଙ୍କର ଯେଉଁ ୱାର୍ଲଡ଼ କପ୍ ହିସାବରେ ତାଙ୍କ ଷ୍ଟାର୍ଟ ହେଇଥିଲା ପିଲେ, ଯିଏକି ଏବେ ରିସେଣ୍ଟଲି ଡେଥ୍ କରିଗଲେ। ତ ଇଏ ହେଉଛନ୍ତି ଜଣେ ବ୍ରାଜିଲ ପ୍ଲେୟାର। ଇଏ ଥିଲେ ଜଣେ ବ୍ରାଜିଲ ଫୁଟବଲ୍ ପ୍ଲେୟାର ଥିଲେ ପିଲେ। ତ ଆମର ଯଦି କ୍ୱେଶ୍ଚନ୍ ଆସିବ, ଧର ଇଣ୍ଡିଆରେ ଆମର ରିସେଣ୍ଟ ଯିଏକି ଆମର ବିଭୂଷଣ ବିଜେତା ଥିଲେ, ବିଭୂଷଣ, ପଦ୍ମ ବିଭୂଷଣ ବିଜେତା ଯିଏ ଥିଲେ, ଲେଖିଦେବା ପଦ୍ମ ବିଭୂଷଣ ବିଜେତା ଯିଏକି ବାଲ କିଶନ ଯୋଶୀ ଥିଲେ। ବାଲ କିଶନ ଯୋଶୀ ବି ଲେଖିପାରିବା। ତ ଇଏ ହେଉଛନ୍ତି, ଇଏ ବି ମଧ୍ୟ ରିସେଣ୍ଟଲି ଡେଥ୍ କରିଯାଇଛନ୍ତି, ୟାକୁ ମନେ ରଖିବା। ଇଏ ବହୁତ ଇମ୍ପୋର୍ଟାଣ୍ଟ। ତ ପିଲେ ମନେ ରଖିବ, ଏକ୍ଜାମ୍ ବହୁତ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍, ତ ୟାକୁ ମନେ ରଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, what is the rank of India for hunger index? Hunger index ଅନୁସାରେ ତ ଇଣ୍ଡିଆର ର୍ୟାଙ୍କ ହେଉଛି 107, ଅପସନ୍ ସି। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତ ୟାର ରହିଲା ଅପସନ୍ ସି ହଙ୍ଗର ଇଣ୍ଡେକ୍ସ। ଯଦି ପିସ୍ ଇଣ୍ଡେକ୍ସ ପଚରାଯାଏ, ତ ପିସ୍ ଇଣ୍ଡେକ୍ସ ଅନୁସାରେ ତ ଇଣ୍ଡିଆର ର୍ୟାଙ୍କ ହେଉଛି 126। ଦେନ୍ ହ୍ୟାପି ଇଣ୍ଡେକ୍ସ ଯଦି ଦେଖାଯାଏ, ତ ହ୍ୟାପି ଖୁସହାଲି ଯେଉଁ ରହିଥାଏ ଆମର, ସେ ତାର ବି ମଧ୍ୟ ଇଣ୍ଡେକ୍ସ ହେଉଛି 126। ଆଉ 127 ହେଉଛି କେତେ? 27 ହେଉଛି ଆମର ରହିଲା Global Gap Gender Index ହେଉଛି ଆମର ଜେଣ୍ଡର ଯେଉଁ 127 ହେଉଛି ଗ୍ଲୋବାଲ୍ ଗ୍ୟାପ୍ ଜେଣ୍ଡର ଇଣ୍ଡେକ୍ସ। ଆଉ ଗୋଟେ ରହିଲା, ଯଦି ଲଜିଷ୍ଟିକ୍ ଇଣ୍ଡେକ୍ସ ଯଦି ଦେଖାଯାଏ, ସିଏ ହେଉଛି 38th। ଫାୟାର ଇଣ୍ଡେକ୍ସ ଯଦି ଦେଖାଯାଏ, ଫାୟାର ଇଣ୍ଡେକ୍ସ ହେଉଛି ଆମର ଫାୟାର ଇଣ୍ଡେକ୍ସ ଯେଉଁ ରହିଲା, ଫାୟାର ଇଣ୍ଡେକ୍ସ କାହାର କେତେ ସେନା ଦୃଷ୍ଟିରୁ ଦେଖାଗଲେ ଇଣ୍ଡିଆ ହେଉଛି ଫୋର୍ଥ ନମ୍ବର ଅନୁସାରେ ଇଏ ହେଇଯିବ କରେକ୍ଟ ଆନ୍ସର୍, ଫାୟାର ଇଣ୍ଡେକ୍ସ। ଏ ଇଣ୍ଡେକ୍ସ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ତ ଏକୁ ମନେ ରଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, which commission has launched Mission 929? ତ ମିଶନ 929 ଲଞ୍ଚ କଲା କିଏ? ତା ଇଏ ହେଉଛି ଇଲେକ୍ସନ୍ କମିଶନ। ଆମର ଯେଉଁ ଇଲେକ୍ସନ୍ ହେଉଛି, ତ ତାକୁ ତଦାରଖ ସୁରୁଖୁରୁରେ କେମିତି ହେବ, ତାକୁ ତଦାରଖ କରିବା ପାଇଁ ମିଶନ 929 ଲଞ୍ଚ କଲେ କିଏ ନା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ। ତ ଇଲେକ୍ସନ୍ କମିଶନ ହେଉଛି ଆମର କେଉଁ ଆର୍ଟିକିଲ୍ ନା 324 ଆର୍ଟିକିଲ୍ ଅନୁସାରେ ଆମର ଇଲେକ୍ସନ୍ କମିଶନ ଇଏ କରାଯାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, where is established first gold ATM? ତ ଫାଷ୍ଟ ଗୋଲ୍ଡ ATM କେଉଁଠି ତିଆରି କରାଗଲା ନା ଏଇଟା ହେଉଛି ଆମର ହେଇଯିବ ହାଇଦ୍ରାବାଦ। ତ ପ୍ରଥମ ଥର ପାଇଁ ଏଠି ଏକ୍ସଚେଞ୍ଜ କରିକି ମନି ପଇସା ଦେଇକି ଏଟା ଗୋଲ୍ଡ କରାଯାଇ, ଗୋଲ୍ଡକୁ ଅଣାଯାଇପାରିବ। ତ ପ୍ରଥମ ATM ଯେଉଁଟାକି ହାଇଦ୍ରାବାଦରେ ଇଏ କରାଗଲା, ତିଆରି କରାଗଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, who is the new head of NABARD? ତ ନାବାର୍ଡ଼ର ହେଡ୍ କାହାକୁ ଆପଏଣ୍ଟ କରାଯାଇଛି? ସିଏ ହେଉଛନ୍ତି କେ ଭି ସାଜି। ତ କେ ଭି ସାଜି ହେଇଯିବ ଆମର ରାଇଟ୍ ଆନ୍ସର୍। ତ ଇଏ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ରହିଲା ନୀତି ଆୟୋଗ। ନାବାର୍ଡ଼, ନୀତି ଆୟୋଗ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ୟାର ଯେଉଁ CEO ୟା ହେଡ୍ ଯଦି ପଚରାଯାଏ, ବେସିକାଲି ନୀତି ଆୟୋଗରେ ହେଡ୍ କିଏ ହୁଅନ୍ତି? ହେଡ୍ ହେଉଛନ୍ତି ଆମର PM, ପ୍ରଧାନମନ୍ତ୍ରୀ ଆମର ହେଡ୍ ରୂପେ ଇଏ କରନ୍ତି। ଯଦି CEO ପଚରାଯାଏ, ବର୍ତ୍ତମାନ ଏବେ ରିସେଣ୍ଟଲି ଆପଏଣ୍ଟ ହେଉଛନ୍ତି, ସିଏ ହେଉଛନ୍ତି ବି ଭି ସୁବ୍ରମଣ୍ୟମ। ଏଇଟା ମନେ ରଖିବ, ହେଲା। ତ ସୁବ୍ରମଣ୍ୟମ, ବି ଭି ସୁବ୍ରମଣ୍ୟମ, ଇଏ ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, which state got World Habitat Award by England? ତ ଇଂଲଣ୍ଡ ଦ୍ୱାରା ଯେଉଁ ହେବିଟାଟ୍ ଆୱାର୍ଡ଼ କେଉଁ ଷ୍ଟେଟ୍କୁ ମିଳିଲା? ଇଏ ହେଇଯିବ ଆମର ଓଡ଼ିଶା ଷ୍ଟେଟ୍କୁ ମିଳିଲା ଏଥର ୱାର୍ଲଡ ହେବିଟାଟ୍ ଆୱାର୍ଡ଼। କାହା ଦ୍ୱାରା ନା ଇଂଲଣ୍ଡ ଦ୍ୱାରା ଦିଆଯାଏ ୱାର୍ଲଡ ହେବିଟାଟ୍ ଆୱାର୍ଡ଼। ଓଡ଼ିଶା ଏଥର ୱିନ୍ କରିଛି। ତ ଯଦି ବାଫ୍ଟା ଆୱାର୍ଡ଼ ପଚରାଯାଏ, ଆଉ ଗୋଟେ ଆୱାର୍ଡ଼ ମଧ୍ୟ ଦିଆଯାଏ ଇଂଲଣ୍ଡ ଦ୍ୱାରା, ସିଏ ହେଉଛି, ସେଟା ହେଉଛି କେଉଁଟା ନା ବାଫ୍ଟା ଆୱାର୍ଡ଼। ବାଫ୍ଟା ଆୱାର୍ଡ଼ ଯଦି ପଚରାଯାଏ, ତ ସେଟା ହେଇଯିବ ଆମର କରେକ୍ଟ ଆନ୍ସର୍, ଇଂଲଣ୍ଡ ଦ୍ୱାରା ଦିଆଯାଏ। କାହା ଦ୍ୱାରା ଦିଆଯାଏ ନା ବାଫ୍ଟା ଆୱାର୍ଡ଼ ଇଂଲଣ୍ଡ ଦ୍ୱାରା ଦିଆଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, which ministry launched Namaste Yojana? ନମସ୍ତେ ଯୋଜନା କିଏ ଲଞ୍ଚ କଲେ ନା ଆମର ହେଇଯିବ right answer option C right answer ହେଇଯିବ ମହୁଆ ମିନିଷ୍ଟ୍ରି। ମହୁଆ ମିନିଷ୍ଟ୍ରି ମତଲବ Ministry of Home and Urban Affairs, Home and Urban Affairs, Urban Affairs। ତ ଇଏ ବହୁତ ଇମ୍ପୋର୍ଟାଣ୍ଟ, ଏଟାକୁ ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଯେତେ ଗୁଡ଼ା ବି କରାଯାଉଛି, ସବୁଗୁଡ଼ା mostly important question, exam expected question ଆସିପାରେ, ତ ମୋଷ୍ଟଲି ୟାକୁ କମ୍ପ୍ଲିଟ୍ ପର୍ଯ୍ୟନ୍ତ ଦେଖିବା ଉଚିତ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, what is the old name of Vande Bharat train? ଯେଉଁ ବନ୍ଦେ ଭାରତ ଟ୍ରେନ୍ ଚାଲୁଛି, ତ ବନ୍ଦେ ଭାରତ ଟ୍ରେନ୍ର ୟାର ଓଲ୍ଡ ନେମ୍ କ'ଣ ଥିଲା? ଓଲ୍ଡ ନେମ୍ ହେଉଛି ଟ୍ରେନ୍ 18। ତ ଟ୍ରେନ୍ 18 ହେଉଛି ୟାର ଓଲ୍ଡ ନେମ୍ ଥିଲା। ତ ବେସିକାଲି ତାକୁ ସର୍ଟରେ କ'ଣ କୁହାଯାଏ ନା T18 ବୋଲି କୁହାଯାଏ। ତ ରାଇଟ୍ ଆନ୍ସର୍ ହେଇଯିବ option B, T18। Then next question ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, which tennis player announced retirement 2023? Recently ଆମର ଇଣ୍ଡିଆନ୍ ଜଣେ ଟେନିସ୍ ପ୍ଲେୟାର ଯିଏକି ଥିଲେ, ସିଏ ହେଉଛନ୍ତି ସାନିଆ ମିର୍ଜା। ଇଏ ହେଇଯିବେ ଟେନିସ୍ ପ୍ଲେୟାର ଯିଏକି ରିସେଣ୍ଟଲି ରିଟାୟାରମେଣ୍ଟ ଘୋଷଣା କରିଛନ୍ତି। ସାଇନା ନେହୱାଲ ହେଉଛନ୍ତି, ଇଏ ହେଉଛନ୍ତି ବ୍ୟାଡ଼ମିଣ୍ଟନ ପ୍ଲେୟାର, ଠିକ୍ ଅଛି। ତ ବ୍ୟାଡ଼ମିଣ୍ଟନ ପ୍ଲେୟାର ହେଇଯିବ ସାଇନା ନେହୱାଲ। PV Sindhu ମଧ୍ୟ ହେଉଛନ୍ତି ବ୍ୟାଡ଼ମିଣ୍ଟନ। ତ ନେକ୍ସଟ ଇଏ ଯେଉଁ ରାଣୀ ରାମପାଲ ରହିଲେ, ଇଏ ହେଉଛନ୍ତି ଆମର ହକି ପ୍ଲେୟାର ହେଉଛନ୍ତି ରାଣୀ ରାମପାଲ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, who got 57th Jnanpith Award? ତ ଜ୍ଞାନପୀଠ ଆୱାର୍ଡ଼ କିଏ ୱିନ୍ କଲେ ଏଥର 2023? ଇଏ ହେଉଛନ୍ତି ଦାମୋଦର ମୌଜା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦାମୋଦର ମୌଜା ଏଥର ରିସେଣ୍ଟ ଜ୍ଞାନପୀଠ ଆୱାର୍ଡ଼ ୱିନ୍ କଲେ। ଯଦି ବ୍ୟାସ ସମ୍ମାନ ପଚରାଯାଏ, ବ୍ୟାସ ସମ୍ମାନ, ସିଏ ହେଉଛନ୍ତି ପାଗଲଖାନା ପୁସ୍ତକ ପାଇଁ। ପାଗଲଖାନା ଯେଉଁ ପୁସ୍ତକ ରହିଲା, ସେଥିପାଇଁ କାହାକୁ ଦିଆଗଲା? ଜ୍ଞାନ ଚତୁର୍ବେଦୀ, ଜ୍ଞାନ ଚତୁର୍ବେଦୀଙ୍କୁ ଦିଆଗଲା। ଏଇଟା ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ତ ଏକ ଇଏ କାହା ଦ୍ୱାରା ବ୍ୟାସ ସମ୍ମାନ ଆଣ୍ଡ ଯେଉଁ 50 ଜ୍ଞାନପୀଠ ଆୱାର୍ଡ଼ ଦିଆଯାଏ କାହା ଦ୍ୱାରା? ଇଏ ହେଉଛି ବିର୍ଲା ଫାଉଣ୍ଡେସନ, ବିର୍ଲା ଫାଉଣ୍ଡେସନଙ୍କ ଦ୍ୱାରା ଏଗୁଡ଼ାକ ଦିଆଯାଏ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍, ସବୁଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି, ତ ଦେଖିବା। ତ which Indian song got 80th Golden Globe Award? ତ ଯେଉଁ 80 କ୍ରମିକ ନମ୍ବର ଯେଉଁ ରହିଲା 80, ତ 80 ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ କାହାକୁ ଦିଆଗଲା? ଇଏ ହେଇଯିବ ଆମର କରେକ୍ଟ ଆନ୍ସର୍ ନାଟୁ ନାଟୁ ସଙ୍ଗ ଯେଉଁ ରହିଲା ଆମର RRR movie ଯେଉଁ ରହିଲା, ଟ୍ରିପୁଲ୍ ଆର୍ ମୁଭି ଅନୁସାରେ ଏକୁ ନାଟୁ ନାଟୁ ସଙ୍ଗକୁ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ ଦିଆଗଲା। ତ ଏଟାର ଯିଏକି ଲେଖ ମତଲବ ଯେଉଁ ଲିରିକ୍ସ ଯେଉଁ ଲେଖିଥିଲେ, ସିଏ ହେଉଛି ଏମ୍ ଏମ୍ କିରବାଣୀ, ଏମ୍ ଏମ୍ କିରବାଣୀ।
ସେଟା ମନେ ରଖିବେ, ଏମ୍ ଏମ୍ କୀରବାଣୀଙ୍କ ଦ୍ୱାରା ଲେଖାଯାଇଥିଲା। ଆର୍ ଆର୍ ମୁଭିର ଯେଉଁ ନାଟୁ ନାଟୁ ସଙ୍ଗ ଯେଉଁଟା ଲେଖା ହେଇଥିଲା, ଏମ୍ ଏମ୍ କୀରବାଣୀ, ମନେ ରଖିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ହ୍ୱେୟାର is, ସରି, ତ where is National Youth Festival 2023 held? ତ ଯେଉଁ ରହିଲା ନ୍ୟାସନାଲ୍ ୟୁଥ୍ ଫେଷ୍ଟିଭାଲ୍ ରହିଲା, ନ୍ୟାସନାଲ୍ ୟୁଥ୍ ଫେଷ୍ଟିଭାଲ୍ ଗୋଟେ ଅଛି ନ୍ୟାସନାଲ୍ ଫେଷ୍ଟିଭାଲ୍, ଆଉ ଗୋଟେ ହେଉଛି ନ୍ୟାସନାଲ୍ ୟୁଥ୍ ଫେଷ୍ଟିଭାଲ୍। ତ ବର୍ତ୍ତମାନ ଯେଉଁ ନ୍ୟାସନାଲ୍ ଫେଷ୍ଟିଭାଲ୍ ରହିଲା, ସେଟା ଆମର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଧାରୱାଡ଼ କର୍ଣ୍ଣାଟକ ହେଇଯିବ କରେକ୍ଟ ଆନ୍ସର୍। ଯଦି ନ୍ୟାସନାଲ୍ ଗେମ୍ସ ପଚରାଯାଏ, ତ ନ୍ୟାସନାଲ୍ ଗେମ୍ସ ଯଦି ପଚରାଯାଏ, ଇଏ ହେଇଯିବ ଆମର ରିସେଣ୍ଟଲି ଯେଉଁଟାକି ଗୋଆ, 37th number, ଯେଉଁଟାକି ଗୋଆରେ ରିସେଣ୍ଟ ହେଇଥିଲା। ତ ଯଦି ନ୍ୟାସନାଲ୍ ୟୁଥ୍ ଗେମ୍ସ ପଚରାଯାଏ, ତ ସେଇଟା ହେଇଯିବ ଧାରୱାଡ଼ କର୍ଣ୍ଣାଟକ। ନ୍ୟାସନାଲ୍ ଗେମ୍ସ ପଚାରିଲେ ସେଇଟା ହେଇଯିବ ଆମର କେବଳ ଗୋଆ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, which date we celebrate National Human Trafficking Awareness Day? ଆମର ଯେଉଁ ରହୁଛି ହ୍ୟୁମାନ୍ ଟ୍ରାଫିକିଂ, ଅର୍ଥାତ୍ ମଣିଷର ଯେଉଁ ଦେହ ଅଙ୍ଗ ପ୍ରତ୍ୟଙ୍ଗ ଯେଉଁ ବିକ୍ରୟ ହେଉଛି, ତାକୁ ରୋକିବା ପାଇଁ ଆୱାରନେସ୍ ରୂପେ କେଉଁ ଡେଟ୍ରେ ବନାଯାଏ? ସେଇଟା ହେଉଛି ଆମର 11 ଜାନୁଆରୀ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ୟା ବ୍ୟତିରେକ ବହୁତ ସାରା ଇମ୍ପୋର୍ଟାଣ୍ଟ ଡେଟ୍ ଅଛି। ୱାଟର, ବିଶ୍ୱ ଜଳ ଦିବସ, Water Day, World Water Day, World Water Day ଯଦି ପଚରାଯାଏ, ସେଇଟା ହେଇଯିବ କ'ଣ ଆମର ମାର୍ଚ୍ଚ 22। ମାର୍ଚ୍ଚ 22କୁ ହେଇଯିବ ୱାଟର ଡେ। ବାୟୋଡାଇଭର୍ସିଟି ଯଦି, ବାୟୋଡାଇଭର୍ସିଟି, ବିଶ୍ୱ ଜୈବ ବିବିଧତା ବା ଡାଇଭର୍ସିଟି ଡେ ଯଦି ପଚରାଯାଏ, ସେଟା ହେଇଯିବ ମେ 22। ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଯଦି ଆଉ ପଚରାଯାଏ ପୃଥିବୀ ଦିବସ, ଆର୍ଥ ଡେ ଯଦି ପଚରାଯାଏ, ଆର୍ଥ ଡେ ତୁମର ହେଉଛି କେବେ? ଏପ୍ରିଲ 22। ତ ଏପ୍ରିଲ 22, ଇଏ ବି ବହୁତ ମ୍ୟାକ୍ସିମମ୍ ଇଏ କ୍ୱେଶ୍ଚନ୍ ଆସେ, ତ ଏପ୍ରିଲ 22 ହେଇଯିବ। ଯଦି Navy Day, Air Force Day ଆଉ ଆର୍ମି ଡେ ଯଦି ପଚରାଯାଏ, ନେଭି ଡେ ହେଉଛି ଏନ୍ ଡେ, ମୁଁ ସର୍ଟରେ ଲେଖିଦେଉଛି। ତ ଏନ୍ ଡେ ହେଉଛି, ନେଭି ଡେ ହେଉଛି ଆମର ଡିସେମ୍ବର 4। ଯଦି ଆର୍ମି ଡେ ପଚରାଯାଏ, ଆର୍ମି ଡେ କେବେ? ଆର୍ମି ଡେ ହେଉଛି ଜାନୁଆରୀ 15। ଯଦି ପଚରାଯାଏ ଆମର ରହିଲା Air Force Day, Air Force Day ଯଦି ପଚରାଯାଏ, ସେଇଟା ହେଇଯିବ କ'ଣ ଆମର ଅକ୍ଟୋବର 8। ତ ଇଏ ହେଇଯିବ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଆଉ ଗୋଟେ ଆହୁରି ବହୁତ ସାରା ଇମ୍ପୋର୍ଟାଣ୍ଟ ଅଛି। ଯଦି ଏଡ୍ସ ଡେ, ଏଡ୍ସ ଦିବସ ଯଦି ଦେଖାଯାଏ, ଇଏ ହେଉଛି ଆମର କେବେ? ଡିସେମ୍ବର 1ରେ। ଲେବର ଡେ, ଲେବର ଡେରେ ମଧ୍ୟ କେତେ? ମେ 1ରେ ଲେବର ଡେ। ବହୁତ ସାରା ଇଏ ହେଉଛି ଇମ୍ପୋର୍ଟାଣ୍ଟ, ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସିବାର ଏଇଟା ଚାନ୍ସେସ୍ ରହିଛି। ତ ଏଗୁଡ଼ାକ ଦେଖିବା ନିହାତି ଜରୁରୀ। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, who is the 71th Miss Universe now in 2023? 23 ଯେଉଁ ରହିଲା ଆମର 23 ବର୍ଷର ଯେଉଁ 71th Miss Universe, ଆମେ ଜାଣିଛନ୍ତି ପୂର୍ବ ବର୍ଷ ଯେଉଁ ହରନାଜ ସିନ୍ଧୁ ୱିନ୍ କରିଥିଲେ। ତ ଏଥର 71th ଯେଉଁ ମିସ୍ ୟୁନିଭର୍ସ ଦେଇଛନ୍ତି, ସିଏ ହେଉଛି ଆର୍ ବୋନି ଗାବ୍ରିଏଲ। ଯେଉଁ ଇଏ ରହିଲେ ଆର୍ ବୋନି ଗାବ୍ରିଏଲ ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ବି। ତ ଇଏ 71th universe ରହିଲେ ମିସ୍ ୟୁନିଭର୍ସ। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, who is the Laureus World Sportsman of the winner for 2000? Laureus Sportsman winner ଯିଏ ରହିଲେ, ସିଏ ହେଉଛନ୍ତି ମେସି। ଇଏ ହେଉଛନ୍ତି ମେସି, ହେଉଛନ୍ତି କେଉଁଠି ନା Argentina football player, famous football player ହେଉଛନ୍ତି ଆର୍ଜେଣ୍ଟିନାର ଫୁଟବଲ ପ୍ଲେୟାର ହେଉଛନ୍ତି ମେସି, ଯିଏକି ସିଏ ୱିନର ଏଥର କଲେ ଆର୍ଜେଣ୍ଟିନା ଯେଉଁ ରହିଲା ଆମର ଫିଫା ୱାର୍ଲଡ କପ୍ କତର ଦୋହାରେ ହେଇଥିଲା। ଏଇଟା ଫିଫା କେଉଁଠି ହେଇଥିଲା ନା କତର, ଯେଉଁଟା ଦୋହାରେ ହେଇଥିଲା 2022-23 ଯେଉଁଟା ରହିଲା ଆମର। ଏଇଟା ୱିନ୍ କିଏ କରିଥିଲା ନା ଆର୍ଜେଣ୍ଟିନା ୱିନ୍ କରିଥିଲା। କାହାକୁ ହରେଇଥିଲା? ରନର୍ ଅପ୍ କିଏ ହେଇଥିଲା ଫିଫାରେ? ରନର୍ ଅପ୍ ହେଇଥିଲା କିଏ? ରନର୍ ଅପ୍ ହେଇଥିଲା ଆମର ଫ୍ରାନ୍ସ। ଫ୍ରାନ୍ସ ରନର୍ ଅପ୍ ହେଇଥିଲା, ଯିଏକି ଆମର ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ ଜିତିଥିଲେ। ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ କିଏ ଜିତିଥିଲେ? ସିଏ ହେଉଛି ଆମର ମେସି। ଆଉ ଗୋଲ୍ଡେନ୍ ବୁଟ୍ ଆୱାର୍ଡ଼ ଜିତିଥିଲେ, ଗୋଲ୍ଡେନ୍ ବୁଟ୍ ଆୱାର୍ଡ଼ ଜିତିଥିଲେ ଏମ୍ବାପେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏମ୍ବାପେ ୱିନ୍ କରିଥିଲେ Golden Boot Award। Golden Glove Award କିଏ ଜିତିଥିଲେ? ସେ ହେଉଛନ୍ତି ଆମର ମେସି। ଆଉ ବୁଟ୍ ପଚାରିଲେ ଏମ୍ବାପେ, ଯିଏକି ଫ୍ରାନ୍ସ ପ୍ଲେୟାର ଥିଲେ ଏମ୍ବାପେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, who is the new member of SCO organization? SCO organization ଯେଉଁ ରହିଲା, ତ ଏଟାରେ ଅର୍ଗାନାଇଜେସନ୍ କେତେ କେତେ ଜଣ ମେମ୍ବର ଅଛନ୍ତି, ତା ଦେହରେ ଯାହା ବି ମେମ୍ବର ଅଛନ୍ତି, ସେଥିରେ କିଏ ନ୍ୟୁଲି ମେମ୍ବର ଯେଉଁ ରହିଲେ ଆମର, ନ୍ୟୁ ମେମ୍ବର କାହାକୁ ଆପଏଣ୍ଟ କରାହେଲା? ଇଏ ହେଉଛି ଇରାନ। ଇରାନ ହେଉଛି ନ୍ୟୁ ମେମ୍ବର ଭାବେ ଆପଏଣ୍ଟ କରାଯାଇଛି। ୟାର ଯେଉଁ ହେଡ଼କ୍ୱାର୍ଟର ରହିଲା, ହେଡ଼କ୍ୱାର୍ଟର ଭାବେ କେଉଁଠି ରହିଲା ନା ଏଇଟା ହେଉଛି ବେଜିଂ ଚାଇନା। ବେଜିଂ ଚାଇନା, ବେଜିଂ ଚାଇନା। ଏଟାରେ ଯେଉଁ ଏସସିଓ ରହିଲା ଆମର, ଏସସିଓରେ ଇଣ୍ଡିଆ ହେଉଛି, ଇଣ୍ଡିଆ ବି ମଧ୍ୟ ସାମିଲ ଅଛି। ଇଣ୍ଡିଆ ଅଛି, ପାକିସ୍ତାନ ଅଛି, ତାପରେ ଆମର ଇଣ୍ଡିଆ, ପାକିସ୍ତାନ, ଚାଇନା, ୟା ସହିତ ଯେତିକି ବି କଣ୍ଟ୍ରି ଅଛନ୍ତି, ଇଣ୍ଡିଆ ବିରୋଧୀ କଣ୍ଟ୍ରି ଅଛନ୍ତି ବି, ଇଣ୍ଡିଆ ସହିତ ସପକ୍ଷ କଣ୍ଟ୍ରି ବି କିଛି ରହିଛନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, who is the new Prime Minister of New Zealand? ତ new Prime Minister of New Zealand କିଏ ରହିଲେ? ତ ନ୍ୟୁ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି କ୍ରିସ୍ ହିପକିନ୍ସ, ଯିଏ ରହିଲେ ନ୍ୟୁଜିଲାଣ୍ଡର ପ୍ରଥମ ରିସେଣ୍ଟ ତାଙ୍କୁ ଆପଏଣ୍ଟ କରାଯାଇଛି। ତ ଇଏ ହେଇଯିବ correct answer option A. Then next question ହେଉଛି, Danuri mission launched by which country in 2023? The Danuri mission କିଏ ଲଞ୍ଚ କଲା ନା ଇଏ ହେଉଛି, ହେଇଯିବ କରେକ୍ଟ ଆନ୍ସର୍ ହେଉଛି ସାଉଥ କୋରିଆ। ଇଏ ହେଉଛି ବେସିକାଲି ଇଣ୍ଡିଆକୁ ଦେଖା ଦେଖି ଏମାନେ ସବୁ ଆହୁରି ଲାଗି ପଡ଼ିଛନ୍ତି କେମିତି ମୁନ୍ରେ ପହଞ୍ଚିବା ପାଇଁ। ତ ସାଉଥ କୋରିଆ ହେଇଯିବ ରାଇଟ୍ ଆନ୍ସର୍, ସାଉଥ କୋରିଆ। ଏଇଟା କେଉଁ ମିଶନ ନା ମୁନ୍, ଇଏ ମୁନ୍କୁ ମିଶନ ହେଉଛି ଦାନୁରୀ ମିଶନ। ଇଣ୍ଡିଆ ବ୍ୟତିରେକେ ଆହୁରି ବି ଅଲଗା ଯେଉଁ କଣ୍ଟ୍ରି ଅଛନ୍ତି, ସାଉଥ ଆଫ୍ରିକା, ସରି, ସାଉଥ ଆଫ୍ରିକା ନୁହେଁ, ଆମେରିକା, ରୁଷିଆ, ଜାପାନ, ଜାପାନ ତ ନୁହେଁ, ଆମେରିକା, ରୁଷିଆ ଆଉ ଏମିତି ଦୁଇ ଜଣ କଣ୍ଟ୍ରି। ଭାରତ ହେଉଛି କ'ଣ ନା ଫୋର୍ଥ ନମ୍ବର କଣ୍ଟ୍ରି ହେଉଛି ସିଏ କି ଆମ ଆଉ ଗୋଟେ ନମ୍ବର କଣ୍ଟ୍ରି ମନେ ପଡ଼ୁନି, କିନ୍ତୁ ଫୋର୍ଥ ନମ୍ବରରେ କିଏ ହେଉଛି ଆମର ହେଇଯିବ ଇଣ୍ଡିଆ, ଯିଏକି ମୁନ୍ରେ ପାଦ ଦେଇ ସାରିଛି। ଆମେରିକା, ରୁଷିଆ, ଆଉ ଗୋଟେ କଣ୍ଟ୍ରି ମୋର ମନେ ପଡ଼ୁନି, ସେଇଟା ଦେଖିବା ଆମେ ପରେ। ତ ଇଏ ହେଇଯିବ ଫୋର୍ଥ ନମ୍ବର ଇଣ୍ଡିଆ ହେଉଛି ତମର ମୁନ୍ରେ ପାଦ ଦେଇ ସାରିଛି। ତ ସେଥିପାଇଁ ଅଲଗା କଣ୍ଟ୍ରି ମଧ୍ୟ ଲାଗିଛନ୍ତି କି ମୁନ୍ରେ ପହଞ୍ଚିବା ପାଇଁ। ତ ସେଇଟା ହେଇଯିବ ଏଥର ଦାନୁରୀ ମିଶନ, ସାଉଥ କୋରିଆ ହେଇଯିବ କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, which team won Women's Under 19 Cricket World Cup? Under 19 Cricket World କପ୍ର ଯେଉଁ ୱିନର୍ ଯିଏ ରହିଲେ, ଅଣ୍ଡର 19 କ୍ରିକେଟ୍ ୱାର୍ଲଡ କପ୍ର ୱିନର୍ ହେଉଛନ୍ତି କିଏ? ଯେଉଁ ରିସେଣ୍ଟ ହେଇଥିଲା ଓମେନ୍ସ, ପ୍ରଥମ ଥର ପାଇଁ ଯିଏ ହେଇଥିଲା, ସେଇଟା ହେଉଛି ଆମର ରିସେଣ୍ଟ ଇଣ୍ଡିଆ ୱିନ୍ କରିଛି ଓମେନ୍ସ ଟି 20ରେ, ଅଣ୍ଡର 19 ଟି 20ରେ। ତ ଏଟାର ହେଇଯିବ ଇଣ୍ଡିଆ କରେକ୍ଟ ଆନ୍ସର୍। ବଟ୍ ଏକୁ କାହାକୁ ହରେଇଲା? ଇଏ ଇଂଲଣ୍ଡକୁ ହରେଇକି ୱିନ୍ କରିଛି, ଇଂଲଣ୍ଡକୁ ରନର୍ ଅପ୍ କରାଇଛି। ତ ଏଇଟା ହୋଷ୍ଟିଂ କଣ୍ଟ୍ରି ଥିଲା। ହୋଷ୍ଟିଂ କେଉଁଠି ହେଇଥିଲା ନା ହୋଷ୍ଟିଂ ହେଇଥିଲା ଆମର ସାଉଥ ଆଫ୍ରିକା, SA, south ଆଫ୍ରିକାରେ ଏଇଟା ହୋଷ୍ଟିଂ କରାଯାଇଥିଲା ପ୍ରଥମ ଥର ପାଇଁ, ଫାଷ୍ଟ ଥର ପାଇଁ ଏଇଟା ହେଇଥିଲା। ତ ଏଇଟା ମନେ ରଖିବା ନିହାତି ଜରୁରୀ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, which country was hosting Hockey World Cup? ତ ଯେଉଁ 2023ରେ ଯେଉଁ ହକି ୱାର୍ଲଡ କପ୍ ହେଇଥିଲା, ଏଇଟା କେଉଁ କଣ୍ଟ୍ରି ହୋଷ୍ଟିଂ କରିଥିଲା? ଇଏ ହେଇଯିବ ଇଣ୍ଡିଆ କରେକ୍ଟ ଆନ୍ସର୍। ଇଣ୍ଡିଆରେ କେଉଁଠି ହେଇଥିଲା? ଇଣ୍ଡିଆର ଦୁଇଟା ଷ୍ଟାଡ଼ିୟମ୍, ଯେଉଁଟାକି ଆମର ଓଡ଼ିଶା ଷ୍ଟେଟ୍ର ଏଇଟା ହେଇଯିବ ପ୍ରଥମ କଳିଙ୍ଗ ଷ୍ଟାଡ଼ିୟମ୍, କଳିଙ୍ଗ ଷ୍ଟାଡ଼ିୟମ୍, ଆଉ ଗୋଟେ ହେଇଯିବ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍, ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍, ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍। କଳିଙ୍ଗ ଷ୍ଟାଡ଼ିୟମ୍ ହେଇଯିବ ତୁମର BBSR। ଏଇଟା ହେଇଯିବ ରାଉରକେଲା, ରାଉରକେଲା ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, who is the General Assembly new president in UN? ତ ୟୁନାଇଟେଡ୍ ନେସନ୍ର ଯେଉଁ ଜେନେରାଲ ଆସେମ୍ବଲି ରହିଲା, ତାର ନ୍ୟୁ ପ୍ରେସିଡେଣ୍ଟ କାହାକୁ ଆପଏଣ୍ଟ କରାହେଲା? ସିଏ ହେଉଛନ୍ତି ସାବା କୋରୋସି। ସାବା କୋରୋସିକୁ ପ୍ରଥମ ଥର ପାଇଁ ତାଙ୍କୁ ନିଯୁକ୍ତି କରାଗଲା କେଉଁଥିରେ ନା ପ୍ରେସିଡେଣ୍ଟ ଯେଉଁ ଜେନେରାଲ ଆସେମ୍ବଲି ରହିଲା ୟୁନାଇଟେଡ୍ ନେସନ୍ର, ତ ତାର ସାବା କୋରୋସିକୁ ତାଙ୍କୁ ଆପଏଣ୍ଟ କରାଗଲା। ତ ୟୁଏନ୍ର ଫୁଲ୍ ଫର୍ମ ହେଉଛି ୟୁନାଇଟେଡ୍ ନେସନ୍। ତ ୟୁନାଇଟେଡ୍ ନେସନ୍ କେବେ ଏଷ୍ଟାବ୍ଲିଶଡ ହେଇଥିଲା? ଏଇଟା 24 ଅକ୍ଟୋବର, 24 ଅକ୍ଟୋବର 1945। ତ 24 ଅକ୍ଟୋବର 1945ରେ ଏଇଟା ଏଷ୍ଟାବ୍ଲିଶଡ ହେଇଥିଲା। ଟୋଟାଲ ମେମ୍ବର ହେଉଛନ୍ତି କେତେ? ଟୋଟାଲ ମେମ୍ବର ହେଉଛନ୍ତି 193। ଇଏ ହେଉଛନ୍ତି ଟୋଟାଲ ମେମ୍ବର ତ 93। ଏଇଟା ହେଉଛି ଆମେରିକାରେ ୟାର ହେଡ଼କ୍ୱାର୍ଟର ଅଛି। ଆମେରିକାର ଯେଉଁ ନ୍ୟୁୟର୍କ ସହର ରହିଲା, ନ୍ୟୁୟର୍କରେ ୟାର ହେଉଛି ହେଡ଼କ୍ୱାର୍ଟର ରହିଲା। ତ ଏଗୁଡ଼ାକ ମନେ ରଖିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, what is the fiscal deficit of 2023-24 to GDP? ତ 23 ଆଉ 24 GDP ପାଇଁ ତ ଆମର ଫିସ୍କାଲ ଡେଫିସିଟ୍ ରହିଲା, ସେଟା ହେଉଛି 5.9%, direct answer. ତ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, what will be the new capital of Andhra Pradesh declare by the Jagan Mohan Reddy? ଯେଉଁ CM ଆମର ରହିଲା ଆନ୍ଧ୍ରପ୍ରଦେଶ, ସେ କେଉଁ ଷ୍ଟେଟ୍ ମାନେ କ୍ୟାପିଟାଲଟାକୁ ସେ ନିଜର କ୍ୟାପିଟାଲ କରିବା ପାଇଁ ଚାହାନ୍ତି, କେଉଁ ପ୍ଲେସ୍ଟାକୁ? ସେଇଟା ହେଉଛି ବିଶାଖାପାଟନମ। ପ୍ରଥମେ ଏଟାକୁ ସିଏ ବିଶାଖାପାଟନମ ଥିଲା, ତାପରେ କଲେ ଅମରାବତୀ, ଅମରାବତୀରୁ ପୁଣି ଟ୍ରାନ୍ସଫର କଲେ କେଉଁଠିକି ନା ବିଶାଖାପାଟଣା। ତାଙ୍କର ହେଇଯିବ କ୍ୟାପିଟାଲ ହେଇଯିବ, ନ୍ୟୁ କ୍ୟାପିଟାଲ ହେଇଯିବ କେଉଁଟାରେ? ଆନ୍ଧ୍ରପ୍ରଦେଶ କରେକ୍ଟ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, who is the new CEO of Canara Bank? Canara ବ୍ୟାଙ୍କର ନ୍ୟୁ CEO କାହାକୁ କରାଗଲା ନା କେ ସତ୍ୟରଞ୍ଜନ ରାଜୁ, ସତ୍ୟନାରାୟଣ ରାଜୁ। ତ ୟା ଭିତରେ SBI ଯଦି ପଚରାଯାଏ, ତ ଏସ୍ବିଆଇର କିଏ ନା ଦିନେଶ ଖାରା, ଦିନେଶ ଖାରା ହେଇଯିବ କରେକ୍ଟ ଆନ୍ସର୍। ଯଦି ପଚାରାଯାଏ ଆରବିଆଇ, ଆରବିଆଇ କ'ଣ ହେଇଯିବ? ଆରବିଆଇ ହେଉଛନ୍ତି ଆମର ଶକ୍ତିକାନ୍ତ, ଶକ୍ତିକାନ୍ତ ଦାସ ହେଇଯିବ କରେକ୍ଟ ଆନ୍ସର୍। ଇଏ ହେଉଛନ୍ତି 25 ନମ୍ବର ଗଭର୍ଣ୍ଣର ଯିଏକି ଥିଲେ ବ୍ୟକ୍ତିଗତ, ଇଣ୍ଡିଭିଜୁଆଲ ଦେଖାଯାଏ। ତ ଇଏ ହେଇଯିବ କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ସରି, ଏକ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ତ thank you. Next ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ତ where is the new international multi modal logistic park in India? Multi modal logistic park newly launch ହେଇଛି, ସେଟା ହେଉଛି ହେଇଯିବ କରେକ୍ଟ ଆନ୍ସର୍ ହେଇଯିବ ଆସାମ ହେଇଯିବ କରେକ୍ଟ ଆନ୍ସର୍। ଆସାମରେ ଲଜିଷ୍ଟିକ୍ ପାର୍କଟା ତିଆରି ହେଇଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, who got Sahitya Akademi Award for Tumbbad? Tumbadi ଶବ୍ଦ ପାଇଁ କାହାକୁ ଏକାଡେମୀ ଆୱାର୍ଡ଼, ସାହିତ୍ୟ ଏକାଡେମୀ ଆୱାର୍ଡ଼ କାହାକୁ ଦିଆଗଲା? ସିଏ ହେଇଯିବେ ବଦ୍ରି ନାରାୟଣ। ବଦ୍ରି ନାରାୟଣଙ୍କୁ ଦିଆଗଲା ଏଥର ସାହିତ୍ୟ ଏକାଡେମୀ ଆୱାର୍ଡ଼। କେଉଁ ଶବ୍ଦ ପାଇଁ ନା ତୁମୁଡ଼ି ଶବ୍ଦ ପାଇଁ ଦିଆଗଲା ବଦ୍ରି ନାରାୟଣ, 2022-23 ପାଇଁ ଦିଆଯାଇଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ୱାନ୍ ଫ୍ୟାମିଲି ୱାନ୍ ଆଇଡେଣ୍ଟିଟି। ତ ୱାନ୍ ଫ୍ୟାମିଲି ୱାନ୍ ଆଇଡେଣ୍ଟିଟି ହିସାବରେ କେଉଁ ଷ୍ଟେଟ୍ ଲଞ୍ଚ କରିଛି? ଇଏ ହେଉଛି ୟୁପି, ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ରହିଲା ଯିଏ, ସିଏ ଏଥର ଲଞ୍ଚ କରିଛି କ'ଣ ନା ୱାନ୍ ଫ୍ୟାମିଲି ୱାନ୍ ଆଇଡେଣ୍ଟିଟି। ତ ୟୁପି କଥା ଯଦି ପଚାରେ, ୟାର ହେଉଛି କ୍ୟାପିଟାଲ ଜାଣିଥିବ, କ୍ୟାପିଟାଲ ହେଉଛି ଲକ୍ଷ୍ନୌ ରହିଲା, ଲକ୍ଷ୍ନୌ ରହିଲା। ତ ଇଏ ୟା ବ୍ୟତିରେକେ ଯେଉଁ ରହିଲା ଆମର ସ୍କୁଲ ଚଲ ଅଭିଯାନ, ବହୁତ ଇମ୍ପୋର୍ଟାଣ୍ଟ, ମ୍ୟାକ୍ସିମମ୍ ଟାଇମ୍ ପରୀକ୍ଷାରେ ପଚରା ଯାଇସାରିଛି। ତ ସ୍କୁଲ ଚଲ ଅଭିଯାନ, ତ ସ୍କୁଲ ଚାଲ ଅଭିଯାନ ଯଦି ପଚରାଯାଏ, ତ ସ୍କୁଲ ଚାଲ ଅଭିଯାନ ମଧ୍ୟ କାହା ଦ୍ୱାରା ଲଞ୍ଚ ହେଇଛି? ଏଟା ହେଉଛି ୟୁପି ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ ହେଇସାରିଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, which state department got President Colour Award for 2023? ଯେଉଁ ପ୍ରେସିଡେଣ୍ଟ କଲର୍ ଆୱାର୍ଡ଼ କାହାକୁ ଦିଆଗଲା? ଇଏ ହେଇଯିବ କରେକ୍ଟ ଆନ୍ସର୍ କୋଚି ଆଇଏନ୍ଏସ୍ ଦ୍ରୋଣାଚାର୍ଯ୍ୟ। ତ କୋଚି ଆଇଏନ୍ଏସ୍ ଦ୍ରୋଣାଚାର୍ଯ୍ୟକୁ ଏଥର କ'ଣ ଦିଆଯାଇଛି ନା ପ୍ରେସିଡେଣ୍ଟ କଲର୍ ଆୱାର୍ଡ଼। କାହା ଦ୍ୱାରା? ଆମର ଦ୍ରୌପଦୀ ମୁର୍ମୁ ଯିଏ ରହିଲେ ପ୍ରେସିଡେଣ୍ଟ, ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା, ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଦିଆଗଲା କ'ଣ ପ୍ରେସିଡେଣ୍ଟ କଲର୍ ଆୱାର୍ଡ଼। ଯେଉଁ କୋଚି ଆଇଏନ୍ଏସ୍, କୋଚି ହେଉଛି କେଉଁଠି? କୋଚି ହେଉଛି କେରଳ। କେରଳର ଯେଉଁ କୋଚି ପୋର୍ଟ ରହିଲା, ସେଇଠି ତାଙ୍କୁ ଆଇଏନ୍ଏସ୍ ଯେଉଁ ଆମର ରହିଲା, ଇଣ୍ଡିଆନ୍ ନେଭି ସିପ୍ ରହିଲା, ତାକୁ ଦିଆଯାଇଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, Atal Bridge stand on which river? Atal Bridge ରହିଲା ଆମର କେଉଁଠି ନା ସାବରମତୀ ରିଭର ହେଇଯିବ। ଅପସନ୍ ସି କରେକ୍ଟ ଆନ୍ସର୍ ହେଇଯିବ, ସାବରମତୀ ରିଭର। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ChatGPT is made by which company? ଯେଉଁ ଚାଟ୍ ଜିପିଟି ଯେଉଁ ଆମେ ୟୁଜ୍ କରୁଛନ୍ତି, ସେଟା ହେଉଛି କାହା ଦ୍ୱାରା? ସେ ହେଇଯିବ ମାଇକ୍ରୋସଫ୍ଟ କମ୍ପାନୀ ଯେଉଁ ରହିଲା, ମାଇକ୍ରୋସଫ୍ଟ ଦ୍ୱାରା ଏଇଟା ରହିଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ହେଇଯିବ, who is the new CEO of YouTube? ୟୁଟ୍ୟୁବ୍ର CEO ଭାବେ କାହାକୁ ଆପଏଣ୍ଟ କରାଯାଇଛି? ସିଏ ହେଇଯିବ କରେକ୍ଟ ଆନ୍ସର୍ କିଏ? ନୀଲ ମୋହନ। ନୀଲ ମୋହନ ହେଇଯିବ। ଏଥର ରିସେଣ୍ଟ ତାଙ୍କୁ ଆପଏଣ୍ଟ କରାଯାଇଛି ୟୁଟ୍ୟୁବ୍ର ସିଇଓ ଭାବେ, ଇଣ୍ଡିଆନ୍ ବି ମଧ୍ୟ ସିଏ ଜଣେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, Dustlik exercise fourth season between which two country? Dustlik exercise କାହା କାହା ମଧ୍ୟରେ ହେଇଛି? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଇଏ ହେଉଛି ଇଣ୍ଡିଆ ଆଣ୍ଡ ଉଜବେକିସ୍ତାନ। ଯଦି ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ ମଧ୍ୟ ଅଛି, ସେଟା ହେଉଛି କ'ଣ? ବଜ୍ର ପ୍ରହାର। ବଜ୍ର ପ୍ରହାର, ବଜ୍ର ପ୍ରହାର କାହା ଦ୍ୱାରା ହେଉଛି? ବଜ୍ର ପ୍ରହାର ହେଉଛି, ଏଟା ହେଉଛି ଆମର ଇଣ୍ଡିଆ ଭର୍ସେସ୍ ଆମେରିକା। ଏଟା ରହିଲା ବଜ୍ର ପ୍ରହାର। ଯଦି ଧର୍ମ ଗର୍ଜିଆନ ପଚରାଯାଏ, ଧର୍ମ ଗର୍ଜିଆନ, ଏଟା ହେଇଯିବ କ'ଣ? ଇଣ୍ଡିଆ ଭିଏସ୍ ଆଣ୍ଡ ତମର ହେଇଯିବ କ'ଣ? ତ ଏଟା ଆମର ଇଣ୍ଡିଆ ଆଣ୍ଡ ଜାପାନ ହେଇଯିବ ଧର୍ମ ଗର୍ଜିଆନ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Who is the new CEO of NITI Aayog? ତ ନୀତି ଆୟୋଗର ସିଇଓ କିଏ ହେଇଯିବେ? ତ ପ୍ରଥମରୁ କହିସାରିଛି, BVR Subrahmanyam ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ବି। ନୀତି ଆୟୋଗ, ଇଏ ହେଉଛନ୍ତି ସିଇଓ କାହାର? ନୀତି ଆୟୋଗର। ବଟ୍ ୟାର ଯଦି ହେଡ୍ ପଚରାଯାଏ, ତ ହେଡ୍ କିଏ ହେଇଯିବ ନୀତି ଆୟୋଗର? ଆମର ହେଇଯିବ ପିଏମ୍, ପ୍ରଧାନମନ୍ତ୍ରୀ ରହିଲେ, ପ୍ରାଇମ୍ ମିନିଷ୍ଟର ଯିଏ, ସିଏ ହେଉଛନ୍ତି ହେଡ୍ ହେଉଛନ୍ତି ନୀତି ଆୟୋଗ। ଇଏ 2015ରେ ଏଟା ଲଞ୍ଚ କରାଗଲା, ଚେଞ୍ଜ କରାଯାଇକି ନୀତି ଆୟୋଗ, ଅର୍ଥାତ୍ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଟ୍ରାନ୍ସଫରିଂ ଇଣ୍ଡିଆ। ୟାର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଟ୍ରାନ୍ସଫରିଂ ଇଣ୍ଡିଆ। ଯେଉଁ ଆମର ଫିଫ୍ଥ ଇୟର୍ ପ୍ଲାନ୍ ଯେଉଁ ରହିଥିଲା, ସେଟାକୁ ଚେଞ୍ଜ କରାଯାଇକି ସେଟାକୁ ନୀତି ଆୟୋଗ ବିଷୟରେ ଧରାଯାଇଛି। ପ୍ରଥମ ନୀତି ଆୟୋଗ 1951ରୁ 1956 ହେଇଥିଲା। ପୁଣି ତାପରେ 5 ବର୍ଷକୁ ଥରେ ଲେଖା ହେଇକି ଆମର ଫିଫ୍ଥ ଇୟର୍ ପ୍ଲାନ୍ ଚାଲୁଥିଲା। ତାପରେ ଚେଞ୍ଜ ହେଲା କେଉଁଠୁ? 2015ରେ ପୁରା ଚେଞ୍ଜ ହେଇକି ସେଟା ନୀତି ଆୟୋଗରେ କନଭର୍ଟ କରି ଦିଆଗଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, who is written the book of Now You Breathe: Overcoming Toxic in 2000? ତ ଏ ବୁକ୍ କାହା ଦ୍ୱାରା ଲେଖାଯାଇଛି? ଇଏ ହେଇଯିବ କରେକ୍ଟ ଆନ୍ସର୍ ରାଖୀ କାପୁରଙ୍କ ଦ୍ୱାରା। ଏ ବୁକ୍ ପୁସ୍ତକ ବହୁତ ଇମ୍ପୋର୍ଟାଣ୍ଟ, ତ ମନେ ରଖିବା। ତ ରାଖୀ କାପୁରଙ୍କ ଦ୍ୱାରା ଏ ବୁକ୍ଟା ଲେଖାଯାଇଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, who is the national ambassador of UNICEF for 2023? ତ ଆମ୍ବାସିଡର କିଏ ରହିଲେ ୟୁନିସେଫ୍ର? ତ ୟୁନିସେଫ୍ର ଆୟୁଷ୍ମାନ ଖୁରାନା ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ଏ। ତ ଇଏ ହେଇଯିବ କରେକ୍ଟ ଆନ୍ସର୍। ଯଦି ପଚରାଯାଏ ଆମର ହରମନପ୍ରୀତ କୌର ଯେଉଁ ରହିଥିଲେ ରିସେଣ୍ଟ ଆମର ହରମନପ୍ରୀତ କୌର ରହିଲେ, ତା ଭିତରେ ସ୍ମୃତି ମନ୍ଦନା, ଠିକ୍ ଅଛି। ତ ଏଇଗୁଡ଼ା ଯେଉଁ ଆମର ପଢ଼ି ସାରିଥିଲେ, ଏଗୁଡ଼ା ଦେଖିବ। ହରମନପ୍ରୀତ କୌର, ସ୍ମୃତି ମନ୍ଦନା, ଇଏ ସବୁ କେଉଁ ଡିପାର୍ଟମେଣ୍ଟ, ଅର୍ଥାତ୍ କେଉଁ କମ୍ପାନୀର ସବୁ ଯେଉଁ ଆମର ଆସେ, ସେଇ କେଉଁ କମ୍ପାନୀର ଏମିତି ତାଙ୍କୁ ଆମ୍ବାସିଡର ବନା ହେଇଥିଲା। ତ ଅପସନ୍ ମୋତେ ଏଇ ଯେଉଁ ଦୁଇଟା ଦିଆଯାଇଛି, ମୋତେ ଏଇଟା କମେଣ୍ଟ ବକ୍ସରେ ଜଣାଇବ, ହେଲା। ତ ନେକ୍ସଟ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, HD 3385 stand for in which crop for 2023? HD 3385 stand for, ଏଇଟା କେଉଁ କ୍ରପ୍ ପାଇଁ ଏଇଟା ୟୁଜ୍ କରାଯାଇଛି ଏଥର? ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍ ହେଇଯିବ ହ୍ୱିଟ୍। ତ ହ୍ୱିଟ୍ଟା ହେଇଯିବ କରେକ୍ଟ ଆନ୍ସର୍, ଯେଉଁଥିପାଇଁ ଏଟାକୁ ଇଏ କରାଯାଇଛି, କ'ଣ କରାଯାଇଛି, ତାଙ୍କୁ କ୍ରପ୍ ଭାବେ ଗଣାଯାଇଛି, ଯେଉଁ ତାର ଗୋଟେ ଆଖ୍ୟା ଦିଆଯାଇଛି HD 3385। ଏଇଟା ହେଇଯିବ correct answer option B। Option B ହେଇଯିବ କରେକ୍ଟ ଆନ୍ସର୍। ଟିକେ ୱେଟ୍ ସେକେଣ୍ଡ, ୱାନ୍ ସେକେଣ୍ଡ। ଦେନ୍ ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଇଏ ହେଇଯିବ କରେକ୍ଟ ଆନ୍ସର୍ କ'ଣ? ହ୍ୱିଟ୍ ହେଇଯିବ correct answer. Then next question ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, what will be the new tiger reservation in Odisha? ଓଡ଼ିଶାର ନୂଆ ଟାଇଗର ରିଜର୍ଭେସନ୍ କେଉଁଠି ତିଆରି କରାଯିବ? ଏଟା ହେଉଛି ଡିବ୍ରିଗଡ଼। ଡିବ୍ରିଗଡ଼ ହେଇଯିବ। ନୂଆ ବ୍ୟାଘ୍ର ପ୍ରକଳ୍ପ ଯେଉଁ ହେବ, ସେଟା ହେଉଛି ଡିବ୍ରିଗଡ଼। ଡିବ୍ରିଗଡ଼ ହେଇଯିବ right answer, option C. Then next question ଯିବା। ତ ଦେଇଛି, BAFTA award is given by which country? ତ ବାଫ୍ଟା ଆୱାର୍ଡ଼ କାହା ଦ୍ୱାରା ଦିଆଯାଏ? ମୁଁ ଏଇଟା ଆଗରୁ କହିସାରିଛି, ଲଣ୍ଡନ ଦ୍ୱାରା ବାଫ୍ଟା ଆୱାର୍ଡ଼ ଦିଆଯାଏ। ଦେନ୍ ଯିବା, Lakshmi Mela is celebrated in which state? Lakshmi ମେଳାଟା use କେଉଁଠି ପାଳାଯାଏ? ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍ ରାଜସ୍ଥାନ। ରାଜସ୍ଥାନରେ ଏଇଟା ଲକ୍ଷ୍ମୀ ମେଳା ଭାବେ ପୂଜା ପାଳିତ କରାଯାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, which country won women's ICC T20 World Cup 2023? ଯେଉଁ ଆମର ରହିଲା ICC Women's T20 World Cup ରହିଲା, ଏଥର କିଏ ୱିନ୍ କଲା? ଏଥର ରିସେଣ୍ଟଲି ଅଷ୍ଟ୍ରେଲିଆ ଏଥର ୱିନ୍ କଲା ସାଉଥ ଆଫ୍ରିକାକୁ ହରାଇ। ଇଏ ହେଇଯିବ ରନର୍ ଅପ୍, ଇଏ ହେଇଯିବ ୱିନର୍। ଏଟାକୁ ରନର୍ ଅପ୍ ଇଏ ରହିଲା ସାଉଥ ଆଫ୍ରିକା ରନର୍ ଅପ୍। ଅଷ୍ଟ୍ରେଲିଆ କ'ଣ କରିଥିଲା? ୱିନ୍ କରିଥିଲା ICC T20 World Cup.
ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, which day we celebrate the World Wildlife Day? ତ ଏଟାର ହେଇଯିବ ଆନ୍ସର୍ ହେଇଯିବ ଅପସନ୍ ସି, 3 ମାର୍ଚ୍ଚକୁ ଆମର ୱାର୍ଲଡ ୱାଇଲ୍ଡ ଲାଇଫ୍ ଯେଉଁ କନଜରଭେସନ୍ ଅଛି, ତ 3 ମାର୍ଚ୍ଚ ହିସାବରେ ଏଟା କରେକ୍ଟ ଆନ୍ସର୍ ହେଇଯିବ। ତ ଯଦି ପଚରାଯାଏ ଟାଇଗର ପ୍ରୋଜେକ୍ଟ, ଟାଇଗର ପ୍ରୋଜେକ୍ଟଟା ଏଟା ହେଇଯିବ 1973 ହେଉଛି ଟାଇଗର ପାଇଁ। ଆଉ ଯଦି ଏଲିଫେଣ୍ଟ ପଚରାଯାଏ, ଏଲିଫେଣ୍ଟ ପାଇଁ ହେଉଛି ଆମର ଏଟା ହେଇଯିବ 1992। ଏଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତ ଏଟା ମନେ ରଖିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, where was found 1300 century old Buddha pilgrim in 2023? 2023 ମସିହାରେ ଯେଉଁ ଆମର 1300 ବର୍ଷ ପୁରୁଣା ଯେଉଁ ବୌଦ୍ଧ ପିଲିଗ୍ରାମ, ଏଟା କେଉଁଠି ପାଆଯାଇଛି? ଏଟା ହେଇଯିବ ଯାଜପୁର, ଓଡ଼ିଶା। ଆମ ଓଡ଼ିଶା ଯାଜପୁରର ଯାଜପୁର ଡିଷ୍ଟ୍ରିକ୍ଟ ଯେଉଁ ରହିଲା, ଏଠି 1300 ବର୍ଷର ଯେଉଁ ପୁରୁଣା ବୌଦ୍ଧ ପିଲିଗ୍ରାମ ଏଇଠି ପାଆଯାଇଛି। ତ ଏଇଟା ମନେ ରଖିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚନ୍ରେ ବି ପଚାରି, ପରୀକ୍ଷାରେ କ୍ୱେଶ୍ଚନ୍ ବି ଆସିପାରେ। ତ ଏଇଟା ଇମ୍ପୋର୍ଟାଣ୍ଟ ହେଇଯିବ। ତ ଓଡ଼ିଶା ତରଫରୁ ଏଇଟା ଯଦି ଏକ୍ଜାମ୍ ହୁଏ, ତ ଏଇଟା ଯାଜପୁର ହେଇଯିବ କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, who won 76th Santosh Trophy, which is related to football? Santosh Trophy ଏଥର କିଏ ଜିତିଲା? ସନ୍ତୋଷ ଟ୍ରଫି ଜିତିଲା କିଏ? ଅପସନ୍ ବି ହେଇଯିବ କର୍ଣ୍ଣାଟକ। କର୍ଣ୍ଣାଟକ ଏଥର ସନ୍ତୋଷ ଟ୍ରଫି ଜିତିଲା। କାହାକୁ ହରାଇଲା? ମେଘାଳୟ। ମେଘାଳୟ ହେଇଯିବ କ'ଣ? ରନର୍ ଅଫ୍ ହେଇଯିବ ମେଘାଳୟ। ତ ୱିନର୍ କିଏ ହେଇଯିବ? କର୍ଣ୍ଣାଟକ।
ନେକ୍ସଟ କ୍ୱେଶ୍ଚନ୍, ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, what is the literacy rate increased of the women in India since independent? ତ ଯେଉଁ ଇଣ୍ଡିପେଣ୍ଡେଣ୍ଟ ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ କେତେ ପରସେଣ୍ଟ ଇନକ୍ରିଜ୍ କରିଛି ଲିଟରାସି, ସାକ୍ଷରତା ହାର ଯେଉଁ କେତେ ପରସେଣ୍ଟ ଇନକ୍ରିଜ୍ କରିଛି? ୟାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, 68% direct answer. ତ ଏଟା ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ହାର ପେମେଣ୍ଟ ଡିଜିଟାଲ ମିଶନ। ତ ହାର ପେମେଣ୍ଟ ଡିଜିଟାଲ ମିଶନ ଯେଉଁ ରହିଲା, ଏଇଟା କାହା ଦ୍ୱାରା ଲଞ୍ଚ କରାଯାଇଛି? ଏଟା ହେଉଛି ଆମର ହେଇଯିବ correct answer Reserve Bank of India। ଏଟା ହେଇଯିବ କରେକ୍ଟ ଆନ୍ସର୍। ଯଦି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯଦି ପଚରାଯାଏ, ଇଏ ହେଇଯିବ ଆମର 25 ନମ୍ବର ଯେଉଁ କ୍ରମିକ ରହିଲେ କିଏ? ଶକ୍ତିକାନ୍ତ ଦାସ। ଇଏ ଗଭର୍ଣ୍ଣର ହେଉଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଶକ୍ତିକାନ୍ତ ଦାସ ଇଏ ହେଇଯିବେ ତାର ଗଭର୍ଣ୍ଣର। 25 ନମ୍ବର କ୍ରମିକ ଯେଉଁ ରହିଲା, ଇଏ ଗଭର୍ଣ୍ଣର ହେଇଯିବ। ଆଉ ଯେଉଁ ରହିଲା ଆମର ଯଦି ଏଇଟା କେଉଁଠି କେବେ ନ୍ୟାସନାଲିଟି ପାଇଥିଲା? ଏଇଟା 1949, 1949ରେ ଏଇଟା ନ୍ୟାସନାଲିଟି ପାଇଥିଲା। ଆଉ ଯେଉଁ ରହିଲା ଆମର ଏଇଟା ୟଙ୍ଗ ହିଲ୍ଟନ୍ ଯେଉଁ ଆୟୋଗ ରହିଲା, ଏଇଟା ଏହା ଦ୍ୱାରା ଏଇଟା ତିଆରି କରାଯାଇଥିଲା, ୟଙ୍ଗ ହିଲ୍ଟନ୍। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। How many species of animal declared in international Big Cat? Big କ୍ୟାଟ୍ରେ କେତେଟା ସ୍ପିସେସ୍କୁ ଏଲାଉ କରାଯାଇଥିଲା? ଏଟା ହେଇଯିବ 7, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ୟାର ଅପସନ୍ ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। Next question sir, who is the head of Project Dastak? କିଏ ଲଞ୍ଚ କରିଥିଲା? ଇଏ ହେଇଯିବ ଅପସନ୍ ସି, ସୁରଭି ଜଖମଲା। ଇଏ ହେଇଯିବ କରେକ୍ଟ ଆନ୍ସର୍।
ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, what is the new capital of Indonesia? ତ ଇଣ୍ଡୋନେସିଆର ନ୍ୟୁ କ୍ୟାପିଟାଲ, ତ ଇଏ ପୂର୍ବରୁ ଇଣ୍ଡୋନେସିଆର କ୍ୟାପିଟାଲ ଥିଲା ଜାକର୍ତ୍ତା। ଇଏ ଏବେ ପାଣିରେ ଉବୁଟୁବୁ ହେଉଛି, ତ ଇଏ ନଷ୍ଟ ହୋଇକି ପୁରା ଅବସ୍ଥା ଖରାପ ହେଇଗଲାଣି। ତ ସେଥିପାଇଁ ଏବେ ରିସେଣ୍ଟ ନୁସାନ୍ତାରାକୁ କ୍ୟାପିଟାଲ ଭାବେ ଡିକ୍ଲେୟାର କରାଯିବ। ତ ନେକ୍ସଟ କ୍ୱେଶ୍ଚନ୍, ତ ଅପସନ୍ ବି 54 ରହିଗଲା, option B right answer. Next question ହେଉଛି, what is the new name of Goa Mopa Airport? ଗୋଆର ଯେଉଁ ମୋପା ଏୟାରପୋର୍ଟ ରହିଲା, ତାର ନ୍ୟୁ ନେମ୍ କ'ଣ ହେବ ନା ତାର ନ୍ୟୁ ନେମ୍ ହେଇଯିବ option B, Manohar Parrikar international airport ହେଇଯିବ କ'ଣ correct answer, option B. Next question, ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, which number of Oscar award given in 2023? ଯେଉଁ ଅସ୍କାର ଆୱାର୍ଡ଼ ଦିଆଗଲା, ଏଟା କେଉଁ ନମ୍ବର ଥିଲା? ଇଏ ଥିଲା option D, 95 Oscar award, ଯେଉଁ ରହିଲା ଆମର ଲସ୍ ଏଞ୍ଜେଲ୍ସରେ ଦିଆଯାଏ, ଆମେରିକାର ଲସ୍ ଏଞ୍ଜେଲ୍ସରେ ଦିଆଯାଏ। ତ ସେଇଟା ହେଇଯିବ 95 ନମ୍ବର କ୍ରମିକ ଯେଉଁଟା ଥିଲା ସେଇଟା 2023 ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, BF.7 COVID variant is seen in which country? ତ BF.7 COVID variant ଯେଉଁଟାକି ଦେଖାଯାଇଛି, ସେଇଟା କେଉଁଠି ଦେଖାଯାଇଛି? ଏଇଟା ଚାଇନାରେ ଦେଖାଯାଇଥିଲା। ତ ପୁଣି ତାକୁ ଗୋଟେ ଯେଉଁ ଭେରିଏଣ୍ଟ ବାହାରିଥିଲା, BF.7 ନାଁ ଦିଆଯାଇଥିଲା, ସେଇଟା ବି ମଧ୍ୟ କେଉଁଠି ବାହାରିଥିଲା? ଏଇଟା ଚାଇନାରୁ ବି ମଧ୍ୟ ବାହାରିଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ପାଗଲଖାନା। ତ Pagalkhana novel is written by which writer? ତ Pagalkhana writer is written by which writer? କେଉଁ ରାଇଟର ଦ୍ୱାରା ଲେଖାଯାଇଥିଲା ପାଗଲଖାନା? ତ ମୁଁ କହିଥିଲି ପାଗଲଖାନା ଯେଉଁଟାକି ଜ୍ଞାନ ଚତୁର୍ବେଦୀ ପାଇଁ। ତ ଜ୍ଞାନ ଚତୁର୍ବେଦୀଙ୍କୁ, ତ ଇଏ ହେଇଯିବ option C correct answer, Birla Foundation ଦ୍ୱାରା ଦିଆଯାଏ। ତ ନେକ୍ସଟ କ୍ୱେଶ୍ଚନ୍ ଦିଆ। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, 37th National Games started in 2023 at which state? ତ ନ୍ୟାସନାଲ୍ ଗେମ୍ସ କେଉଁଠି ଷ୍ଟାର୍ଟ ହେଇଥିଲା? National Games, 37th National Games କେଉଁଟା? ଗୋଆ। ତ ଗୋଆରେ ହେଇଥିଲା। ନ୍ୟାସନାଲ୍ ୟୁଥ୍ ଗେମ୍ସ ହେଉଛି କର୍ଣ୍ଣାଟକ ଧାରୱାଡ଼। ତ ଇଏ ହେଇଯିବ 37th national games ହେଇଯିବ ଗୋଆ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି, new antibacteria IIT R00693। ତ ଏଟା କେଉଁ IIT ଫାଉଣ୍ଡ କରିଛି ଏଟାକୁ? ସେଟା ହେଇଯିବ ଆର୍ ଅଛି ତ କ୍ୱେଶ୍ଚନ୍ ହିସାବରେ ରୁଡ଼କି, IIT Roorkee ହେଇଯିବ correct answer. Then next question, ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, which organization report import of weapon index? ତ ୱେପନ୍ ଇଣ୍ଡେକ୍ସକୁ କିଏ ଦର୍ଶାଏ? ସିଏ ହେଉଛି ହେଇଯିବ ସିପ୍ରି। କାହାର କେତେ ୱେପନ୍ ଅଛି, ତ ସେଗୁଡ଼ାକ ଇଣ୍ଡିକେଟ୍ କରିକି ଦେଖେଇକି ତାପରେ ରିପୋର୍ଟ ବାହାର କରିକି ସିପ୍ରି ଦ୍ୱାରା କଢ଼ାଯାଏ। Then next question, Henley Passport report index who sorry, what position of India 2023? ତ କେଉଁ ପୋଜିସନ୍ ଅଛି ହେନଲେ ପାସପୋର୍ଟ ଅନୁସାରେ ଇଣ୍ଡିଆର? ୟାର ହେନଲେ ପାସପୋର୍ଟ ମତଲବ ହେଉଛି କାହାର ଭିସା ଯେଉଁ ରହିଥାଏ, ଭିସା ରହିଥାଏ, ହେନଲେ ପାସପୋର୍ଟ ଯେଉଁ ରହିଥାଏ, ପାସପୋର୍ଟର ଅନୁସାରେ କାହା କେଉଁ କଣ୍ଟ୍ରିର କେତେ ପର୍ଯ୍ୟନ୍ତ ବୁଲିପାରିବ, ଅର୍ଥାତ୍ କାହାର ଯେଉଁ ଭ୍ୟାଲିଡ଼ିଟି, ଯେଉଁ
ଭ୍ୟାଲୁ ରହିଥାଏ, କାହାର କେତେ ଭ୍ୟାଲୁ। ସପୋଜ ଇଣ୍ଡିଆର କଣ୍ଟ୍ରି ଧର 10ଟା କି 15ଟା କି 20ଟା କଣ୍ଟ୍ରି କି କେତେଟା କଣ୍ଟ୍ରିର ଭ୍ୟାଲିଡ଼ିଟି ଥାଏ, ସେଇଭଳିଆ ଥାଏ। ଯାହାର ଯେଉଁ କଣ୍ଟ୍ରି ଯେତେ ମାତ୍ରା ଅଧିକା କଣ୍ଟ୍ରି ସେ ବୁଲିପାରିବ, ତାହାର ଭ୍ୟାଲୁଟା ସେତେ ରହିଥାଏ। ତ ଇଣ୍ଡିଆର କ୍ରମିକ ହେଉଛି କେତେ? 80 ନମ୍ବରରେ ଅଛି ହେନଲେ ପାସପୋର୍ଟ ରିପୋର୍ଟ ଇଣ୍ଡେକ୍ସ ଅନୁସାରେ। ତ ଇଏ ହେଇଯିବ correct answer option B. Then next question. ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, Maitri pipeline is between which two country? ତ ମୈତ୍ରୀ ପାଇପଲାଇନ୍ ଯେଉଁ ରହିଲା, ମୈତ୍ରୀ ପାଇପଲାଇନ୍ ଯେଟା India and Bangladesh, India and Bangladesh ମଧ୍ୟରେ ପାଇପଲାଇନ୍ ଯେଉଁଟାକି ମୈତ୍ରୀ ପାଇପଲାଇନ୍ କୁହାଯାଏ। ତ ଅପସନ୍ ଏ ହେଇଯିବ correct answer. Then Phul Dei festival is celebrated in which state? Phul Dei festival କାହା ଦ୍ୱାରା ପାଳାଯାଏ? ଏଇଟା ହେଇଯିବ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ଦ୍ୱାରା ଏଟା ଫୁଲଦେଇ ଫେଷ୍ଟିଭାଲ ରଚାଯାଏ। ଯଦି ଘୁମର, ଘୁମର ହେଉଛି ମ୍ୟାକ୍ସିମମ୍ ଟାଇମ୍ କ୍ୱେଶ୍ଚନ୍ ପଚରାଯାଏ। ଘୁମର, ଘୁମରଟା କେଉଁଟା? ଏଟା ମନେ ରଖିବ ରାଜସ୍ଥାନ। ରାଜସ୍ଥାନ। ଓଡ଼ିଶାର ବେସିକାଲି ଜାଣିଥିବ ରଜ ପର୍ବ। ରଜ ପର୍ବ ହେଉଛି ଓଡ଼ିଶାରେ ଏଇଟା ମୁଖ୍ୟତଃ ବହୁତ ଟାଇମ୍ ଥରେ କହୁଛୁ ରଜ ପର୍ବ। ତାପରେ ଘୁମର ପଚାରିପାରେ। ଆମର ରହିଲା ହରେଲି ଫେଷ୍ଟିଭାଲ, ହରେଲି, ହରେଲା ହେଲା। ତ ହରେଲି ହେଇଯିବ ଇଏ ଛତିଶଗଡ଼, ଛତିଶଗଡ଼ ହେଇଯିବ। ତ ଇଏ ହେଇଯିବ ଛତିଶଗଡ଼, ହରେଲା ହେଇଯିବ ଉତ୍ତରାଖଣ୍ଡ, ଇଏ ହେଇଯିବ ଉତ୍ତରାଖଣ୍ଡ। ଇଏ ହେଇଯିବ କରେକ୍ଟ ଆନ୍ସର୍। ଇଏ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, Time magazine report which two place in India is world famous place in 2023? ତ ୱାର୍ଲଡ ଫେମସ୍ ଅନୁସାରେ ତ ଏଇଟା ଦୁଇଟା ପ୍ଲେସ୍କୁ ଚୟନ କରାଗଲା। ସେଇଟା ହେଉଛି ଏକ ଗୋଟେ ହେଉଛି ଓଡ଼ିଶାର ମୟୂରଭଞ୍ଜ, ଆଉ ଗୋଟେ ହେଉଛି ଲଦାଖ। ଏ ଦୁଇଟା ହେଉଛି ମ୍ୟାକ୍ସିମମ୍ ଫେମସ୍ ପ୍ଲେୟାର ଭାବେ, ଫେମସ୍ ପ୍ଲେସ୍ ଭାବେ ଗଣନା କରାଗଲା। ତ ଏଇଟା ହେଇଯିବ correct answer option A. Next question, what is theme of World TB Day in 2023? ଅନୁସାରେ ଟିବି ଡେର ଥିମ୍ କ'ଣ ଥିଲା? ଅପସନ୍ ସି ହେଇଯିବ correct answer, "Yes we can end TB" ହେଇଯିବ correct answer. Then next question. ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, who is the winner of first women IPL match in 2023? Winner କିଏ ଥିଲା? ଇଏ ହେଇଯିବ ୱିନର୍ ଭାବେ ଫାଷ୍ଟ, ଯେଉଁଟାକି ପ୍ରଥମ ଥର ପାଇଁ ଯେଉଁ ଖେଳାଗଲା ୱିନର୍ ଓମେନ୍ସ IPL, ତ ସେ ତାର ୱିନର୍ କିଏ ହେଇଯିବ? ମୁମ୍ବାଇ ଇଣ୍ଡିଆନ୍ସ। କାହାକୁ ହରାଇଲା? ଦିଲ୍ଲୀ ଡେୟାର ଡେଭିଲ୍ସ, ଡିଡିକୁ ହରାଇକି ମୁମ୍ବାଇ ଇଣ୍ଡିଆନ୍ସ ସେଥର ୱିନ୍ କରିଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, which state of Sundaraj mango got GI tag in 2023? GI tag କାହାକୁ ମିଳିଛି ଏଥର? ଯେଉଁ ସୁନ୍ଦରାଜ ମ୍ୟାଙ୍ଗୋ ରହିଲା, ସେଟା ହେଉଛି ମଧ୍ୟପ୍ରଦେଶ ହେଇଯିବ correct answer option B. The next question, which number of Utkal Divas celebrated in Odisha on 1st April 2023? ଇଏ ହେଇଯିବ କରେକ୍ଟ ଆନ୍ସର୍ ଅପସନ୍ ଡି, 88 କ୍ରମିକ ନମ୍ବର ଯେଉଁଟା ଥିଲା। ଏଗୁଡ଼ା ସବୁଗୁଡ଼ା mostly important question, exam expected question, ତ ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଟା କମ୍ପ୍ଲିଟ୍ ପର୍ଯ୍ୟନ୍ତ ପ୍ଲିଜ୍ ଦେଖନ୍ତୁ ଆଉ ନିଜର ନଲେଜକୁ ବଢ଼ାନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଇଯିବ, which country is the 31th member NATO organize? 31 member। ପ୍ରଥମ ଆଗରୁ 1949ରେ ଯେତେବେଳେ ଏଷ୍ଟାବ୍ଲିଶଡ ହେଲା ନାଟୋ, ତାପରଠୁ ଆଜି ପର୍ଯ୍ୟନ୍ତ ଥିଲା କେତେ? 2022 ପର୍ଯ୍ୟନ୍ତ ଥିଲା କେତେ ନା 30 ମେମ୍ବର ପର୍ଯ୍ୟନ୍ତ ଥିଲା। ବଟ୍ ରିସେଣ୍ଟଲି ଜଣେ ଗୋଟେ ମେମ୍ବର ଜଏନ୍ ହେଉଛି, ସିଏ ହେଉଛି କିଏ? ଫିନଲ୍ୟାଣ୍ଡ। ତ ଫିନଲ୍ୟାଣ୍ଡ ଏବେ ରିସେଣ୍ଟ ଜଏନ୍ କରିଛି। ତ ରାଇଟ୍ ଆନ୍ସର୍ ହେଇଯିବ ଫିନଲ୍ୟାଣ୍ଡ, ଅପସନ୍ ସି ହେଇଯିବ correct answer. Then next question ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, who launched Bharosa app for calling 181 number without network? ବିନା ନେଟୱାର୍କରେ କିଏ ଭରୋସା ଲଞ୍ଚ ଆନ୍ କଲେ? ସିଏ ହେଉଛନ୍ତି ଆମର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ। ତ ଦ୍ରୌପଦୀ ମୁର୍ମୁ ହେଇଯିବ କରେକ୍ଟ ଆନ୍ସର୍। ଭରୋସା ଆପ୍ ଲଞ୍ଚ କଲେ କିଏ? ଦ୍ରୌପଦୀ ମୁର୍ମୁ। Then next question, Operation Cookie Monster was launched by which organization? Cookie Monster ଏଟା ହେଉଛି ଯେଉଁ ସ୍ମଗଲିଂ, ଡକାୟତ ଯେଉଁ ହେଉଛି, ତାକୁ ରୋକିବା ପାଇଁ ଯେଉଁ ଏଇଟା କିଏ ଲଞ୍ଚ କରାଯାଇଛି, କିଏ ଲଞ୍ଚ କରିଛି? ଏଇଟା ହେଉଛି ଇଣ୍ଟର ପୋଲିସ, ଯେଉଁ ଇଣ୍ଟରନ୍ୟାସନାଲ ପୋଲିସ ସଂଘ ରହିଲା, ଏଇଟା ତାଙ୍କ ଦ୍ୱାରା ଲଞ୍ଚ କରାଯାଇଛି Operation Cookie Monster. The next question, Nisha Dahiya is related to which sports? ତ ଇଏ ତାର ଅପସନ୍ରେ ଥୋଡ଼ା ମିଷ୍ଟେକ୍ ଅଛି। ତ ସେଠି ଇଏ ହେଉଛନ୍ତି ଜଣେ ରେସଲର, ଠିକ୍ ଅଛି। ତ ଏଗୁଡ଼ା ମନେ ରଖିବ। ତ ଇଏ ଗୋଟେ ନିଶା ଦହିଆ ବହୁତ ଇମ୍ପୋର୍ଟାଣ୍ଟ। ଏଟା ରିସେଣ୍ଟ ନ୍ୟୁଲି ଜଏନ୍ ହେଇଛନ୍ତି ଖେଳରେ, ତ ସ୍ପୋର୍ଟସରେ ଫେମସ୍ ହେଇଛନ୍ତି। ତ ଇଏ ମନେ ରଖିବା ଇମ୍ପୋର୍ଟାଣ୍ଟ। ତ ରେସଲର, ଇଏଙ୍କ ରିଲେଟେଡ୍ ଟୁ ରେସଲର ପ୍ଲେୟାର ଜଣେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, which digital UPI app is most popular in 2000? କେଉଁ UPI maximum use କରାଯାଉଛି ବା ପପୁଲାରିଟି ଦେଖାଯାଉଛି? ସେଟା ହେଉଛି ଫୋନ୍ପେ। ଫୋନ୍ପେ ହେଇଯିବ correct answer option B.
Then next question, ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, where is COP 28 organizing in 2023? COP 28ଟା organize କାହା ଦ୍ୱାରା କରାଯିବ? ସେଟା ହେଇଯିବ UAE, United Arab Emirates ଯେଉଁ ରହିଲା, ତ ସେଇ ତାଙ୍କ ଦ୍ୱାରା COP 28 organize ବା ହୋଷ୍ଟିଂ କରାଯିବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, what is the biggest rocket in the world? Biggest rocket କେଉଁଟା ନା ଷ୍ଟାରସିପ୍। ଷ୍ଟାରସିପ୍ ରକେଟ୍, ଯେଉଁଟାକି ସ୍ପେସ୍ ଏକ୍ସ କମ୍ପାନୀର ଯେଉଁ ଷ୍ଟାରସିପ୍ ରକେଟ୍ ରହିଲା, ସବୁଠୁ ବଡ଼ ରକେଟ୍ ବୋଲି ଡିକ୍ଲେୟାର କରାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି, who is the ambassador of Viacom 18 for 2023? ତ ଭାଇକମ୍ 18ର ଆମ୍ବାସେଡର କିଏ? ସିଏ ହେଉଛନ୍ତି ମିଷ୍ଟର ମହେନ୍ଦ୍ର ସିଂ ଧୋନି ହେଇଯିବ କରେକ୍ଟ ଆନ୍ସର୍, ଯିଏକି ଭାଇକମ୍ 18ର କ'ଣ ଆମ୍ବାସେଡର ରହିଛନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, One Panchayat One Playground scheme is launched by which state? One Panchayat One Playground କିଏ ଲଞ୍ଚ କରିଛନ୍ତି? ସେ ହେଉଛନ୍ତି କେରଳ ସରକାର। ତ କେରଳ ସରକାର ଦ୍ୱାରା ଏଟା ଲଞ୍ଚ କରାଯାଇଛି। ୱାନ୍ ପଞ୍ଚାୟତ ୱାନ୍ ପ୍ଲେ ଗ୍ରାଉଣ୍ଡ ହେଇଯିବ correct answer, option D. The next question, who is the first Indian climber of Mount Annapurna? ଯେଉଁ ଇଣ୍ଡିଆନ୍ କ୍ଲାଇମ୍ବର ଯିଏକି ମାଉଣ୍ଟ ଅନ୍ନପୂର୍ଣ୍ଣାକୁ କ୍ରସ୍ କରିଛନ୍ତି, ସିଏ ହେଉଛନ୍ତି କି ଅପସନ୍ ବି, ଅର୍ଜୁନ ବାଜପେୟୀ ହେଇଯିବ correct answer. Then next question, who is the new president of World Bank in 2023? World ବ୍ୟାଙ୍କର ହେଡ୍ ଯିଏ ରହିଲେ, ସିଏ ହେଉଛନ୍ତି ଅଜୟ ବଙ୍ଗା, ନ୍ୟୁଲି ଆପଏଣ୍ଟ ହୋଇଛନ୍ତି, option C. The next question, which country hosted 70th World Chess Championship match for 2023? Chess championship କେଉଁଠି କରାଯାଇଥିଲା, ହୋଷ୍ଟ କରାଯାଇଥିଲା? ସେ ହେଇଯିବ କାଜାକିସ୍ତାନ। ୱିନର ଥିଲା କିଏ? ଚାଇନା ଥିଲା ୱିନର। ଏଟା ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, by which article Supreme Court declare that 6 month is not important for divorce? Divorce ପାଇଁ 6 ମନ୍ଥ ଇମ୍ପୋର୍ଟାଣ୍ଟ ନୁହେଁ, ଏଟା କେଉଁ ଆର୍ଟିକଲ ଅନୁସାରେ ଏଟାକୁ ଡିକ୍ଲେୟାର କରାଗଲା? Article number 142, option C ହେଇଯିବ କରେକ୍ଟ ଆନ୍ସର୍। ବହୁତ ଇମ୍ପୋର୍ଟାଣ୍ଟ ଏଟା କ୍ୱେଶ୍ଚନଟା, ଦେଖିବ ଭଲ ଭାବରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, where is the first Podo taxi service started in India? ପୋଡ଼ୋ taxi କେଉଁ ଷ୍ଟେଟ୍ ଲଞ୍ଚ କରିଛି? ସେଟା ହେଇଯିବ ଆମର ଉତ୍ତରପ୍ରଦେଶ ସରକାର। ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ପୋଡ଼ୋ ଟ୍ୟାକ୍ସି ଯୋଜନା ଲଞ୍ଚ କରିଛି। Then next question, by which operation India helps to Turkey and Syria? Turkey and ସିରିଆକୁ କେଉଁ ଅପରେସନ୍ ଦ୍ୱାରା ହେଲ୍ପ କରାଯାଏ? ଯେତେବେଳେ ନ୍ୟାଚୁରାଲ୍ ଡିଜାଷ୍ଟର ଦେଖାଗଲା, କେଉଁ ଅପରେସନ୍ ଦ୍ୱାରା? ଏଟା ହେଇଯିବ ଅପରେସନ୍ ଦୋସ୍ତ। ଅପରେସନ୍ ଦୋସ୍ତ ଦ୍ୱାରା ଏଟା ତାଙ୍କୁ ସେମାନଙ୍କୁ ସାହାଯ୍ୟ କରାଗଲା। The next question, who is the new Chief Minister of Karnataka? Chief Minister of କର୍ଣ୍ଣାଟକରେ ରିସେଣ୍ଟଲି କାହାକୁ ଆପଏଣ୍ଟ କରାଯାଇଛି? ସିଦ୍ଧାରାମୟା ଯିଏ ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ଏ ହେଇଯିବ correct answer. The next question, what is the Indian economy grow rate by the UN for 2023-24? 23-24 ପାଇଁ ଯେଉଁ UN ଦ୍ୱାରା ଯେଉଁଟା କେଉଁଟା ଡିକ୍ଲେୟାର କରାଗଲା ଇକୋନୋମିକ୍ ଗ୍ରୋ ରେଟ୍, ସିଏ ହେଇଯିବ 6.7% ହେଇଯିବ। UN ଦ୍ୱାରା 23-24ର ଯେଉଁ ଗ୍ରୋ ରେଟ୍ ରହିଲା ଇକୋନୋମିର, ସିଏ ହେଇଯିବ option B A. Then next question, the first international flight in Odisha started Bhubaneswar to which place? Bhubaneswar to କୋଉଠିକୁ ଉଡ଼ିଲା ଯେଉଁ ଫାଷ୍ଟ ଯେଉଁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ଟା? ସେଟା ହେଇଯିବ ଭୁବନେଶ୍ୱରରୁ Dubai. Correct answer option B. The next question, the next question ହେଉଛି, which Indian men's team won 16th IPL tournament? ତ 16 ନମ୍ବର ଯେଉଁ କ୍ରମିକ IPL ରହିଲା, କିଏ ମେନ୍ସ ଟିମ୍ର ଯେଉଁ ୱିନର କରିଥିଲା? ସିଏ ହେଇଯିବ ଚେନ୍ନାଇ ସୁପର କିଙ୍ଗ। ମାହି ଟିମ୍ ଏଥର ଜିତିଗଲା IPL। Then next question, why is launched Mishti Yojana? ମିଷ୍ଟି ଯୋଜନା କ'ଣ ପାଇଁ ଲଞ୍ଚ କରାଯାଇଛି? ଟୁ ଇମ୍ପ୍ରୁଭ ମ୍ୟାଙ୍ଗ୍ରୋଭ୍ ଯେଉଁ ରହିଲା, ଡେଭଲପମେଣ୍ଟ ଅଫ୍ ମ୍ୟାଙ୍ଗ୍ରୋଭ୍ ଯେଉଁ ରହିଲା ଆମର, ସେ ମ୍ୟାଙ୍ଗ୍ରୋଭ୍କୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ଅପସନ୍ ସି ହେଇଯିବ correct answer. Then Asia Cup is hosting in which two country? Asia Cup କେଉଁ ଦୁଇଟା ଦେଶରେ ହୋଷ୍ଟିଂ କରାଯିବ? ସେଇଟା ହେଇଯିବ correct answer option A, sorry, option Pakistan and Sri Lanka. Option D ହେଇଯିବ correct answer, Pakistan and Sri Lanka. Then next question, next question ହେଉଛି, what is the mascot of National Games for 2023? Mascot କ'ଣ ଥିଲା ନା, what is the mascot of National Games for 2023? ୟାର ଥିଲା ମୋଗା। ମୋଗା ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ନ୍ୟାସନାଲ୍ ଗେମ୍ସର ତା ମେସ୍କଟ୍ ଥିଲା।
Next question ହେଇଯିବ, who has become the first gay president in Latvia? Latvia କଣ୍ଟ୍ରିର first ଗେ, ଅର୍ଥାତ୍ ଅର୍ଦ୍ଧ ନାରୀ ଅର୍ଦ୍ଧ ପୁରୁଷ ଯେଉଁ କୁହାଯାଏ, ସେଟା ହେଉଛନ୍ତି ଫାଷ୍ଟ ଗେ ପ୍ରେସିଡେଣ୍ଟ। କିଏ ହେଲେ ଫାଷ୍ଟ ଲାଟଭିଆ ଯେଉଁ କଣ୍ଟ୍ରିର ଯେଉଁ ଗେ ପ୍ରେସିଡେଣ୍ଟ? ସେ ହେଇଯିବ ଅପସନ୍ ଏ, ଏଡଗର୍ସ ରିଙ୍କେଭିକ୍ସ। ରିଙ୍କେଭିକ୍ସ କରେକ୍ଟ ଆନ୍ସର୍ ହେଇଯିବ option A. Then next question. ତ ନେକ୍ସଟ କ୍ୱେଶ୍ଚନ୍ ଯିବା, Abdullah A Mendes is the president of which organization? ସେ ହେଇଯିବ option B, WMA, WMO, World Meteorological Organization ହେଇଯିବ option B correct answer.
Then next question, which project provide free internet to EWS people? EWS people କୁ free internet କେଉଁ ପ୍ରୋଜେକ୍ଟ ଦ୍ୱାରା ଦିଆଯିବ? K phone project, option B ହେଇଯିବ correct answer. Then next question, by which rocket ISRO launched Chandrayaan 3 mission? Chandrayaan 3 ମିଶନଟା କେଉଁ ରକେଟ୍ ଦ୍ୱାରା ହେଇଥିଲା? LVM3 M4। ଏଟା ବହୁତ ଇମ୍ପୋର୍ଟାଣ୍ଟ, ମ୍ୟାକ୍ସିମମ୍ ଟାଇମ୍ କ୍ୱେଶ୍ଚନ୍ ଆସିପାରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, which country will host 16th, sorry, 19th G20 summit? ତ 19th G20 summit ରହିଲା, କିଏ ହୋଷ୍ଟ କରିବ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ବି ହେଇଯିବ correct, Brazil.
Then next question, which social media replace its logo by X? କିଏ ଲୋଗୋଟାକୁ ଏକ୍ସ ଦ୍ୱାରା ଚେଞ୍ଜ କରିଛି? ସିଏ ହେଉଛି କିଏ ହେଇଯିବ? ଟ୍ୱିଟର। ଟ୍ୱିଟର ହେଉଛି ଚେଞ୍ଜ କରିଦେଇଛି ଏବେ ରିସେଣ୍ଟ। କିଏ ଇଏ ଓନର? ଇଏ ହେଉଛନ୍ତି ଆଲାନ ମସ୍କ। ଏବେ ଆଲାନ ମସ୍କ ହେଉଛନ୍ତି ୟାର ଓନର, ରିଏଲ୍ ଓନର ହେଉଛନ୍ତି ଟ୍ୱିଟରର ଆଲାନ ମସ୍କ। ଦେନ୍ ନେକ୍ସଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, who won Lausanne Diamond League in 2000? Lausanne ଯେଉଁ ଡାଇମଣ୍ଡ ଲିଗ୍ ହେଇଥିଲା, ତାର ୱିନର କିଏ ରହିଲା? ଆମର ନୀରଜ ଚୋପ୍ରା। ନୀରଜ ଚୋପ୍ରା କେଉଁଥିରେ? ଇଏ ହେଉଛନ୍ତି ଜେଭଲିଂ ଥ୍ରୋ ଯେଉଁ ରହିଲା, ଜେଭଲିଂ ଥ୍ରୋର ୱିନର ରହିଲେ ନୀରଜ ଚୋପ୍ରା। Then next question, which exercise is arranged between India and America in 2023? India ଆମେରିକାରେ କେଉଁ ଏକ୍ସରସାଇଜ ହେଇଥିଲା? ସେଟା ହେଇଯିବ ସେଲଭେକ୍ସ। ସେଲଭେକ୍ସ ହେଇଯିବ କରେକ୍ଟ ଆନ୍ସର୍। ସ୍ଲିନେକ୍ସ ହେଉଛି ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କା ହେଇଯିବ ସ୍ଲିନେକ୍ସ। ଶ୍ରୀଲଙ୍କା ହେଉଛି ସ୍ଲିନେକ୍ସ। ଆଉ ଫ୍ରାନ୍ସ ସହିତ ହେଉଛି, ଇଣ୍ଡିଆ ଫ୍ରାନ୍ସ ସହିତ ହେଉଛି ଫ୍ରିନେକ୍ସ। ଡଷ୍ଟିଲେକ୍ ହେଉଛି ଉଜବେକିସ୍ତାନ ଇଣ୍ଡିଆ। ତ ଇଏ ହେଇଯିବ ଅପସନ୍ ବି ହେଇଯିବ ୟାର କରେକ୍ଟ ଆନ୍ସର୍। ସି ହେଇଯିବ କରେକ୍ଟ ଆନ୍ସର୍, ସାଲଭେକ୍ସ ହେଇଯିବ India and America. Then next question, last question ଦେଖିବା। ତ which portal launch by the Supreme Court of India 2023? Supreme Court ଦ୍ୱାରା କେଉଁ ଆପ୍ ଲଞ୍ଚ କରାଗଲା? ସୁସ୍ୱାଗତମ ପୋର୍ଟାଲ ଲଞ୍ଚ କରାଗଲା। ଏହା କାହା ଦ୍ୱାରା? ସୁପ୍ରିମକୋର୍ଟ ଦ୍ୱାରା ଲଞ୍ଚ କରାଯାଇଛି। ତ ଇଏ ଥିଲା most very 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 important question for your every exam. ତ ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ପୁରା ଫୁଲ୍ ଭିଡ଼ିଓ ଦେଖିଥିବାରୁ। ତ ଆଶା କରୁଛି ଆପଣଙ୍କୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆପଣଙ୍କ ଏକ୍ଜାମରେ ଆସୁ। ତ thank you so much. Jay Hind, Jay Bharat.